ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଏ ପ୍ରସଙ୍ଗ ଯେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ହେବାକୁ ଲାଗିଛି, କାହିଁକି ନା ନିର୍ବାଚନ ସମୟ ପାଖେଇ ଆସୁଛି। ପାଖାପାଖି ଆଉ ଯାହା ସୂଚନା ଅଛି 12 ମାସ ବା ଗୋଟିଏ ବର୍ଷ ପରେ ନିର୍ବାଚନ ହେବାର ଫଳାଫଳ ବା ନିର୍ବାଚନ ହେବ ବୋଲି ଯାହା ସ୍ପଷ୍ଟ ନ ଆସିଲେ ମଧ୍ୟ ସବୁ ରାଜନୈତିକ ଦଳ ସମସ୍ତଙ୍କର ପାଗ ବିଳିଲେଣି ଏବଂ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି ନିର୍ବାଚନକୁ କିଭଳି ଭାବରେ ଫାଇଟ୍ କରିବେ। ବିଜୁ ଜନତା ଦଳ ହେଉ, ଜାତୀୟ କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ ଏବଂ ଯେଉଁ ଦଳମାନେ ଅଛନ୍ତି ଆମ୍ ଆଦମୀ ପାର୍ଟି ଆରମ୍ଭ କରି ବହୁ ରାଜନୈତିକ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଲେଣି ଓଡ଼ିଶାରେ କିଭଳି ଭାବରେ 2024 ନିର୍ବାଚନକୁ ନିଜ ଅକ୍ତିଆରରେ ନେବା ପାଇଁ। ଦର୍ଶକ ବନ୍ଧୁ, ଆକୁ ନେଇ ତ ବିସ୍ତୃତ ଭାବରେ ଆଗକୁ ଆଲୋଚନା କରିବା, କାହିଁକି ନା ବର୍ତ୍ତମାନ ଦୁର୍ଗା ପୂଜାର ମାହୋଲ ଅଛି। ସାରା ଓଡ଼ିଶାରେ ଦୁର୍ଗା ପୂଜାର ମାହୋଲ ବା ପୂଜା ତାତିଠୁ ନିର୍ବାଚନ ତାତି ବଢ଼ିବାରେ ଲାଗିଛି। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, ପୂଜା ତାତିଠୁ ବଢୁଛି ନିର୍ବାଚନୀ ତାତି। ଏଇଟା ହଁ। ଦର୍ଶକ ବନ୍ଧୁ, ଯଦି ଆପଣ ରାଜ୍ୟ ରାଜନୀତି ଉପରେ ନଜର ରଖିବେ, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ମହୋଦୟ ଏବଂ ବିଜୁ ଜନତା ଦଳ ଆସନ୍ତାକାଲି ଏବଂ ତା ପରଦିନ ସାରା ଓଡ଼ିଶାରେ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଛି ଏବଂ ଜାତୀୟ କଂଗ୍ରେସ ସାରା ଭାରତବର୍ଷରେ ଭାରତ ଯୋଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ପିସିସି ସଭାପତି ଓଡ଼ିଶାରେ ମଧ୍ୟ ସମସ୍ତଙ୍କ ଘରକୁ ଡୋର ଟୁ ଡୋର ସବୁ ଜିଲ୍ଲା, ସବୁ ୱାର୍ଡ, ସବୁ ଏନ୍ଏସି ଅଞ୍ଚଳ ବୁଲୁଛନ୍ତି। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ, ତାପରେ ଶୋକୁ ଆଗେଇ ନେବା। ଓକେ, ନିଶ୍ଚିତ ଭାବରେ ଆଗକୁ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଗୋଟେ ରିପୋର୍ଟ ଦେଖିବା। ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ଓମ୍ ପ୍ରକାଶ ସାହୁ ମୋ ସହିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଅଛନ୍ତି ଏବଂ କଂଗ୍ରେସର ଯୁବ ମୁଖପାତ୍ର ନଳିନୀକାନ୍ତ ନାୟକ ମହୋଦୟ ଅଛନ୍ତି, ମୋ ସହିତ ଯୋଡ଼ି ହେଉଛନ୍ତି ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ। ମୁଁ ପ୍ରଥମେ ଆରମ୍ଭ କରିବି ବିଜୁ ଜନତା ଦଳର ଓମ୍ ପ୍ରକାଶ ସାହୁଙ୍କ ଠାରୁ। ସାର୍, ଆପଣଙ୍କୁ ପାଖାପାଖି 25 ବର୍ଷ ଧରି ରାଜ୍ୟବାସୀ ସହଯୋଗ କରିଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ଭୋଟ ବ୍ୟାଙ୍କ ବଢ଼ିଛି ଏବଂ ଆପଣ ପ୍ରତିଶ୍ରୁତିବଦ୍ଧ ଥିଲେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଚେଷ୍ଟା କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଦାବା ବା ଜାତୀୟ କଂଗ୍ରେସର ଦାବା ଓଡ଼ିଶାର ବିକାଶ ପଛକୁ ଯାଉଛି, ସେଥିପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି 2024 ନିର୍ବାଚନ ପାଇଁ। ଆପଣ ମଧ୍ୟ ପୁଣି ଥରେ ଡୋର ଟୁ ଡୋର ଯିବାକୁ ପଡ଼ୁଛି। ଯଦି ବାସ୍ତବରେ ଆମେ ସମସ୍ତଙ୍କର କାମ କରିଥାଉ, ଯାହା ବିରୋଧୀ କହୁଛନ୍ତି, ଯଦି ଆମେ ସମସ୍ତଙ୍କ କାମ କରିଥାଉ, ତାହେଲେ ଆମେ ଯଦି ସମସ୍ତଙ୍କୁ ଠିକ୍ ଭାବରେ ସୁବିଧା ସହଯୋଗ ଯୋଗାଇ ଦେବା ଆବଶ୍ୟକ, ତାହେଲେ ଆମେ ତାଙ୍କ ଘରକୁ ଯିବା ଆବଶ୍ୟକ ନାହିଁ, ଆମ ଭୋଟ ବ୍ୟାଙ୍କ ବଢ଼ିବ। ଆର ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ଯାହା ଆପଣ ଶେଷରେ କହିଲେ ଯେ ଯଦି ଆପଣ ଲୋକଙ୍କ ସହିତ ଅଛନ୍ତି ତାହେଲେ ଭୋଟ ଭିକ୍ଷା କରିବାକୁ ଯିବାକୁ ଆବଶ୍ୟକ ନାହିଁ ବୋଲି, ମୁଁ ଏଇଥିପାଇଁ ସହମତ ହେଇପାରୁନି।
ଆଜ୍ଞା, ଆବଶ୍ୟକ ପଡ଼ିବ ନାହିଁ ବୋଲି। ଆଜ୍ଞା,
ଆର ମୁଁ ଦୁଇଟି ଉତ୍ତର ଦେଉଛି।
ହୁଁ
ଯାହା ବିଜୁ ଜନତା ଦଳ ସବୁବେଳେ କୁହେ, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ କଥା କୁହନ୍ତି, ଯଦି ଲୋକଙ୍କ ସହିତ ଆପଣ ଅଛନ୍ତି ତେବେ କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ପାଇଁ ଭୟଭୀତ ହେବାର କାରଣ ନାହିଁ।
ହୁଁ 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 ହୁଁ
ବିଜୁ ଜନତା ଦଳର ସମସ୍ତ କର୍ମୀ ସେଇ କାମ ହିଁ କରିଥାନ୍ତି, ବର୍ଷ ସାରା ସାଧାରଣ ଲୋକଙ୍କର ସମସ୍ୟା ସହିତ ରହିଥାନ୍ତି।
ହୁଁ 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 ହୁଁ
ସେଥିପାଇଁ କୌଣସି ନିର୍ବାଚନ ବେଳେ ଉପନିର୍ବାଚନ ବେଳେ ଆମକୁ ଯେଉଁମାନେ ବିରୋଧୀ ବନ୍ଧୁମାନେ ଯେଉଁ ଭଳିଆ କୁହନ୍ତି ଆମେ ସେଇଭଳିଆ କହିବା ଦରକାର ପଡ଼େନି।
ହୁଁ ହୁଁ ହୁଁ
ଓଡ଼ିଶାବାସୀ ଆମକୁ 22 ବର୍ଷ ହେଲା ଆଶୀର୍ବାଦ କରିଆସିଛନ୍ତି, ସେ ଆଶା ଓ ବିଶ୍ୱାସ ଆମ ଉପରେ ରଖିଛନ୍ତି।
ହୁଁ ହୁଁ
ତେଣୁ ଆମେ ଗୋଟିଏ କଥା, ବିଜୁ ଜନତା ଦଳ ଯାହା ଏକ ରାଜନୈତିକ ଦଳ ଥିଲା, ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଲାଣି।
ଆଜ୍ଞା, ହୁଁ
ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଗୋଟେ ମାସ ଧରି ଆମର ପଦଯାତ୍ରା ଚାଲୁଛି।
ହୁଏ ଆଜ୍ଞା, ବର୍ତ୍ତମାନ ବି ସେ ପଦଯାତ୍ରା ହେବ।
ସବୁ ବର୍ତ୍ତମାନ ବି ସେଇ ପଦଯାତ୍ରା ମଧ୍ୟ ଅକ୍ଟୋବର 2ରେ ଆରମ୍ଭ ହେବ।
ହୁଁ
ସେଥିପାଇଁ ଯେଉଁ ଆସନ୍ତାକାଲି ଟ୍ରେନିଂ କ୍ୟାମ୍ପ, ସବୁ ବର୍ଷ ଟ୍ରେନିଂ କ୍ୟାମ୍ପ ହେଉଛି।
ହୁଁ କିନ୍ତୁ ଏ ବର୍ଷ ଟିକେ ଚଳଚଞ୍ଚଳ ବେଶୀ ହେଇପଡ଼ିଛନ୍ତି ଆପଣ। ଏ ବର୍ଷ ଏ ଟ୍ରେନିଂ କ୍ୟାମ୍ପକୁ ଅଧିକା ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି ଯୁବକ ଛାତ୍ର, ଯାହା ବିରୋଧୀମାନେ କହୁଛନ୍ତି, କାହିଁକି ନା ଆପଣଙ୍କ ଉପରେ ପ୍ରଭାବ ପଡ଼ୁଛି କି କଂଗ୍ରେସର ଭାରତ ଯୋଡ଼ ଆଉ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା?
ନା ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଦଳ କ'ଣ ଆଭିମୁଖ୍ୟ ନେବେ ତାହା ସେମାନଙ୍କର କାମ।
ହୁଁ
ଭାରତୀୟ ଜନତା ପାର୍ଟି ତାଙ୍କର ମାନ୍ୟବର ସଭାପତି ଆସନ୍ତାକାଲି ଆସୁଛନ୍ତି, ତାହା ସେମାନଙ୍କର ବି ସମସ୍ତ କର୍ମୀମାନଙ୍କୁ ସେମାନେ ଡାକି ନାହାନ୍ତି, କେବଳ ସିଲେକ୍ଟେଡ୍ ବିଜେପିର କର୍ମୀମାନେ ଆସୁଛନ୍ତି, ଯାହା ଆମେ ଖବରକାଗଜରୁ ଦେଖିବାକୁ ପାଉଛୁ।
ହୁଁ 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 ହୁଁ
ଆମର ବିଜୁ ଜନତା ଦଳର ଯେଉଁ ଟ୍ରେନିଂ କ୍ୟାମ୍ପ କରାହେଇଛି, ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି କିମ୍ବା ବ୍ଲକର ହେଉ, ପୌରାଞ୍ଚଳର ହେଉ, ଜିଲ୍ଲା ସଭାପତି ଅଛନ୍ତି, ଆମେ ମଧ୍ୟ ସେମାନଙ୍କୁ ନେଇ ଟ୍ରେନିଂ କ୍ୟାମ୍ପ କରୁଛୁ।
ହୁଁ ହୁଁ ଆଜ୍ଞା,
ଏଇଟା ଗୋଟେ ଚିରାଚରିତ, ସବୁବେଳେ ବିଜୁ ଜନତା ଦଳ ଏଇଭଳିଆ ଟ୍ରେନିଂ କ୍ୟାମ୍ପ କରି ଆସିଥାଏ ଯେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଯେଉଁମାନେ ନୂଆ ନିର୍ବାଚିତ ପ୍ରତିନିଧି ହେଇଛନ୍ତି କିମ୍ବା ଦଳୀୟ ପଦପଦବୀରେ ରହିଛନ୍ତି, ସେ ଛାତ୍ର ହେଉ, ଛାତ୍ରୀ ହେଉ, ଯୁବକ, ଯୁବତୀ ସମସ୍ତଙ୍କୁ ନେଇକି, ମହିଳା ଏବଂ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, 2 ଦିନିଆ ଟ୍ରେନିଂ କ୍ୟାମ୍ପ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳ ସବୁବେଳେ କରିଆସିଛି ଏଭଳିଆ ଟ୍ରେନିଂ କ୍ୟାମ୍ପ।
ଓକେ, ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ପଣ୍ଡା, ଆପଣ ସାର୍ ଦେଖୁଛନ୍ତି ଯେ ଆସନ୍ତାକାଲି ଆପଣ ଉତ୍ସାହିତ, ଆପଣଙ୍କ ପାର୍ଟି ଅଫିସ୍ ଉତ୍ସାହିତ, ସବୁ କର୍ମୀମାନଙ୍କର ଉତ୍ସାହିତ, ଯେହେତୁ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି, ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶ କରାଯିବ ଏବଂ ଗୁରୁମନ୍ତ୍ର ଦିଆଯିବ। କିନ୍ତୁ ବିଜୁ ଜନତା ଦଳ ଆକୁ ଭ୍ରୂକ୍ଷେପ କରୁନାହିଁ, ସିଏ ତା କାମରେ ବ୍ୟସ୍ତ ରହୁଛି ଏବଂ ଜାତୀୟ କଂଗ୍ରେସ ଦାବା କରୁଛି ଯେ ଆଗରୁ ଅତୀତରେ ନରେନ୍ଦ୍ର ମୋଦି ଆସିଛନ୍ତି, ଅତୀତରେ ଅମିତ ଶାହ ଆସିଛନ୍ତି, କିନ୍ତୁ କିଛି ପ୍ରଭାବ ପଡ଼ୁନି ଓଡ଼ିଶାରେ, ଏଥର ବି କିଛି ପ୍ରଭାବ ଶୂନ୍ୟ ଜିରୋ ରହିବ ବୋଲି।
ତ କିଛି ପ୍ରଭାବ ପଡ଼ିନି। ଅମିତ ଶାହ ଆସିଥିଲେ, ମୋଦି ଆସିଥିଲେ, ଏ କଥା କହିବା ଅମୂଳକ। କାହିଁକି ନା ମୋଦି ଆସିବା ପରେ ପରେ ସାରା ଭାରତରେ ଯାହା ହେଇନି ଓଡ଼ିଶାରେ ସେୟା ହେଲା।
ଆଜ୍ଞା। ହୁଁ ହୁଁ ହୁଁ
ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ପ୍ଲିଟିଂ ଅଫ୍ ଭୋଟ ହେଇଛି, ସେଟା କେବଳ ମୋଦିଙ୍କ କାରଣରୁ।
ହୁଁ ଆଜ୍ଞା।
ପୂର୍ବ ଓଡ଼ିଶାରେ ଗୋଟେ, ପଶ୍ଚିମ ଓଡ଼ିଶାରେ ଗୋଟେ।
ହୁଁ ହୁଁ ହୁଁ
ପୂର୍ବ ଓଡ଼ିଶାରେ ଭୁବନେଶ୍ୱର, ପଶ୍ଚିମ ଓଡ଼ିଶାରେ ବରଗଡ଼। ଲୋକ ଗୋଟେ ବି ଏମଏଲଏ ଭୋଟ ଦେଇନାହାନ୍ତି, କିନ୍ତୁ ଏମପିକୁ ଜିତେଇଛନ୍ତି।
ହୁଁ
ସ୍ପ୍ଲିଟିଂ ଅଫ୍ ଭୋଟ ପ୍ରଥମ ଥର ଭାରତବର୍ଷ ଭିତରେ ଓଡ଼ିଶାରେ ହେଇଛି ଦୁଇଟା ଜାଗାରେ।
ହୁଁ ଆଜ୍ଞା।
ସେ କାରଣରୁ ଆଉ ମୋଦି ଆସିଲେ, ଯୋଗୀ ଆସିଲେ, ମାନେ ଅମିତ ଶାହ ଆସିଲେ କିଛି ହେଲାନି, ଏକଥା କହିବା ତ ଅମୂଳକ। ଦ୍ୱିତୀୟ କଥା, ଏଇଥର ଯେଉଁ ଆସୁଛନ୍ତି ମାନ୍ୟ ନଡ୍ଡାଜୀ, ସେ କର୍ମୀ ସମ୍ମିଳନୀ କେବଳ କରୁଛନ୍ତି, ମାନେ ପବ୍ଲିକ ମିଟିଂ କିମ୍ବା ପବ୍ଲିକ ଯୋଜନା, କୌଣସି ପବ୍ଲିକ ମାନେ ଇଏ ସମ୍ବୋଧନ ଏସବୁ ନାହିଁ।
ହୁଁ ହୁଁ
ଯେଉଁ କର୍ମୀମାନଙ୍କୁ ନେଇକି ସେ ପ୍ରଶିକ୍ଷଣ କରାଇବେ, ଯେଉଁ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ସେ କର୍ମୀମାନେ ହିଁ ଗ୍ରାଉଣ୍ଡ ଜିରୋରେ କାମ କରିବେ।
ହୁଁ ହୁଁ
ଏ ଦୃଷ୍ଟିରୁ ଯେଉଁ ବ୍ୟବସ୍ଥା ଅଛି, ଇଏ ପବ୍ଲିକ ବ୍ୟବସ୍ଥା କିଛି ନାହିଁ।
ହୁଁ ହୁଁ
ଏ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଇଲେକ୍ସନର ଯୋଜନାକୁ ଏଥିରେ ରଖି କରାଯାଉଛି ଏ କଥା ନୁହଁ, ସାଙ୍ଗଠନିକ ବିସ୍ତାରର ଯୋଜନା ଏଥିରେ ଅଛି।
ହୁଁ ଆଜ୍ଞା। ଆଚ୍ଛା ଆଚ୍ଛା।
ନମ୍ବର 1 କଥା। ନମ୍ବର 2 କଥା, ଏ ଯେଉଁ ଭାରତ ଯୋଡ଼ ଯାତ୍ରା ବା ଗୋଟେ ପଦଯାତ୍ରା, ଯାହା ବି ଜନସମ୍ପର୍କ ଯାତ୍ରା, ହଁ
ହୁଁ ହୁଁ ନା, ମୁଁ ତା ପାଖକୁ ଯିବି। ମୋର ଲକ୍ଷ୍ମଣ ପଣ୍ଡା ସଂକ୍ଷେପରେ କୁହନ୍ତୁ, ବର୍ତ୍ତମାନ ପ୍ରଥମ ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଜେପି ନଡ୍ଡା ଆସିଲେ ଆଉ ସୁଦୃଢ଼ ହେବ ସଂଗଠନ, ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ନିଶ୍ଚିତ ଭାବରେ ଆପଣ କହୁଛନ୍ତି, ବିଜୁ ଜନତା ଦଳ ଜାତୀୟ କଂଗ୍ରେସ ଉପରେ ଚାପ ପଡ଼ିବ ନା ନାହିଁ?
ନିଶ୍ଚିତ, ମାନେ କର୍ମୀ ଯେତେବେଳେ ସକ୍ରିୟ ହେଇକରି କାମ କରିବାର ଭୂମିକାରେ ଅବତୀର୍ଣ୍ଣ ହେବେ ଆଉ ଗ୍ରାଉଣ୍ଡ ଜିରୋରେ କାମ କରିବେ, ନିଶ୍ଚିତ ଭାବେ ସଂଗଠନ ମଜବୁତ ହେବ।
ଏତେ ନେତା ଆସିଲେ ଲକ୍ଷ୍ମଣ ପଣ୍ଡା, ଏତେ ନେତା ଆସିଲେ ସେମାନେ ସକ୍ରିୟ ହେଇପାରିଲେ ନାହିଁ। ଆଜି ଜେପି ନଡ୍ଡା ଆସିବେ, ତାକୁ ଆପଣ ସକ୍ରିୟ କହୁଛନ୍ତି। ଆଗରୁ ବହୁ ନେତା ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସେତେବେଳେ ନେତା କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇପାରୁନାହାନ୍ତି?
ଦେଇଥିଲେ, ସକ୍ରିୟ ବି ସମସ୍ତେ ଅଛନ୍ତି, ଆଉ ଟିକେ ସକ୍ରିୟତା ପାଇଁ ପ୍ରଯତ୍ନ କରାଯିବ।
ଓକେ ଓକେ, କ'ଣ ସକ୍ରିୟ ଅଛନ୍ତି ଆଗକୁ ନିଶ୍ଚିତ ଭାବରେ କଥା ହେବା। ମୋ ସହିତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି।
ବାସ୍ ବାସ୍।
ଶ୍ରୀଯୁକ୍ତ ନାୟକ, ଗୋଟିଏ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ଆପଣ କିଭଳି ଭାବରେ ଦେଖୁଛନ୍ତି? ଜାତୀୟ କଂଗ୍ରେସ ଲମ୍ବା ସମୟ ଧରି ଭାରତ ଯୋଡ଼ କାର୍ଯ୍ୟକ୍ରମ କରୁଛି, ଓଡ଼ିଶାରେ ତାର ବି ପ୍ରଭାବ ଆମେ ଦେଖିବାକୁ ପଡ଼ୁଛି, କିନ୍ତୁ କଂଗ୍ରେସକୁ କୋଉଠି ନା କୋଉଠି ଟିକେ ପଛରେ ପକାଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତ ସବୁବେଳେ ଆଗରେ ଅଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଟିକେ ପଛରେ ପକାଇ ଦେଉନି କି ଜାତୀୟ କଂଗ୍ରେସକୁ?
ନାଇଁ, ଦେଖନ୍ତୁ, ଯଦି ଆପଣ ରିସେଣ୍ଟ ଇଲେକ୍ସନରେ ଦେଖିବେ, ବ୍ରଜରାଜନଗର ଇଲେକ୍ସନରେ କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଆସିଛି।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଯିଏ ଲଗାତାର ଦ୍ୱିତୀୟ ପୋଜିସନରେ ଥିଲା, ସେଠି ବ୍ରଜରାଜନଗର ଉପନିର୍ବାଚନ ସେ ତୃତୀୟ ସ୍ଥାନକୁ ଖସି ଆସିଛି ଏବଂ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ମଧ୍ୟ ବ୍ରଜରାଜନଗର ଇଲେକ୍ସନରେ ପାଇଛି।
ହୁଁ ହୁଁ
ଏବଂ ରିସେଣ୍ଟ ପଞ୍ଚାୟତ ଇଲେକ୍ସନ ଯଦି ଦେଖିବେ, 2017 ମସିହାର ନିର୍ବାଚନରେ ଯାହା ପରିଣାମ ଆସିଥିଲା, 2022ରେ ସେମିତି ପରିଣାମ ଆସିଲା ନାହିଁ।
ହୁଁ ହୁଁ
ଆଶାନୁରୂପକ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରିନାହିଁ। ତେଣୁ କଂଗ୍ରେସ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ହୁଁ ହୁଁ
ସର୍ବଭାରତୀୟ ସ୍ତରରେ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଛି, 3500 କିଲୋମିଟର ପଦଯାତ୍ରା, କନ୍ୟାକୁମାରୀରୁ କାଶ୍ମୀରର ପଦଯାତ୍ରା।
ହୁଁ ହୁଁ ହୁଁ
ସେ ଭିତରେ ମଧ୍ୟ ଓଡ଼ିଶାରେ ମଧ୍ୟ ଓଡ଼ିଶା ଯୋଡ଼ ପଦଯାତ୍ରା ଆରମ୍ଭ ହେବ ଏବଂ ସେପ୍ଟେମ୍ବର 31 ତାରିଖରୁ, ଅକ୍ଟୋବର 31 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ହୁଁ ହୁଁ
ଏହା ମଧ୍ୟ 14ଟି ଜିଲ୍ଲା ରାଜ୍ୟ ଦେଇକରି ଆମର ଯାଉଛି ଭାରତବର୍ଷରେ ଏବଂ ଓଡ଼ିଶା ଯୋଡ଼ ମଧ୍ୟ 24ଟି ଜିଲ୍ଲା ଦେଇକରି ଯିବ।
ହୁଁ
ତା ମଧ୍ୟରେ ଆମେ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବୁ ଏବଂ କଂଗ୍ରେସ କ'ଣ କରିଥିଲା, କଂଗ୍ରେସର ଆଇଡିଓଲୋଜି କ'ଣ, ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳର କାର୍ଯ୍ୟକ୍ରମ କ'ଣ ରହିଛି, ସେମାନେ ଭୋଟ ପାଇଲା ପରେ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି, ତାହାର ନିଶ୍ଚିତ ଭାବେ ଆମେ ପ୍ରଭାବ ପଡ଼ିବ ଭୋଟର ଭାଇମାନଙ୍କ ଉପରେ।
ହୁଁ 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 ହୁଁ
ଏବଂ କଂଗ୍ରେସ ତାର ସଂଗଠନକୁ ବିସ୍ତାର କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛି।
ହୁଁ
କଂଗ୍ରେସର ନୂତନ ପିସିସି କମିଟି ଗଠନ ହେଇଛି, ନୂତନ ପିସିସି କମିଟି ମଧ୍ୟ ଗଠନ ହେବ, ପିସିସି ମେମ୍ବର ଗଠନ ହେଇଛି।
ହୁଁ ହୁଁ
ନିଶ୍ଚିତ ଭାବେ କଂଗ୍ରେସ ତାର କାର୍ଯ୍ୟକ୍ରମ ଜାରି ରଖିଛି ସାଙ୍ଗଠନିକ ସ୍ତରରେ।
ସବୁବେଳେ ଆମେ କାର୍ଯ୍ୟକ୍ରମ କରୁଛେ ଶ୍ରୀଯୁକ୍ତ ନାୟକ, ସବୁବେଳେ କାର୍ଯ୍ୟକ୍ରମ ରହୁଛି, ସବୁ ସମୟରେ ଆମେ କର୍ମୀଙ୍କ ସହିତ ଯୋଡ଼ି ହେଉଛେ, ଆମେ ଲମ୍ବା ସମୟ ଧରି ପେପର ୱାର୍କ କରୁଛେ, କିନ୍ତୁ ଖାତାରେ ଫଳ ଶୂନ୍ୟ ଆସୁଛି, ଯାହା ସାଧାରଣ ଭୋଟର ଆପଣଙ୍କୁ ଫଳ ଦିଅନ୍ତି। ବହୁ ଜାଗାରେ ଦେଖିବାକୁ ମିଳୁ, ହୁଏତ ବ୍ରଜରାଜ ନଗରରୁ ନେଇକି ଆପଣ ଉତ୍ସାହିତ ହେଇଥାଇ ପାରନ୍ତି, କିନ୍ତୁ ଯେଉଁ ଆଶାଜନକ ଭାବରେ ଭୋଟ ଆବଶ୍ୟକ ଥିଲା, ଜାତୀୟ କଂଗ୍ରେସ ଦାବି କରୁଥିଲା, ସବୁବେଳେ ପଛରେ ରହୁଛି।
ନାଇଁ, ଦେଖନ୍ତୁ, ଭୋଟ ରାଜନୀତି ଗଣତାନ୍ତ୍ରିକ ଗୋଟେ ପ୍ରକ୍ରିୟା ଏବଂ ଭୋଟ ରାଜନୀତିରେ ଯେ ଆଜି ଯିଏ ଭୋଟ ରାଜନୀତିର ସକ୍ରିୟ ଅଛି ବା ଆଜି ଯିଏ ନିଶ୍ଚିତ ଭାବେ ଆଜି ଯିଏ ଭୋଟ ରାଜନୀତିରେ ସଫଳ ହେଇଛି।
ଓକେ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଓକେ, ଆପଣ ସମୟକୁ ଅପେକ୍ଷା କରୁଥାନ୍ତୁ, ମୋର ସମୟ ହେଇଛି ଗୋଟେ ରିପୋର୍ଟ ଦେଖାଇବା ପାଇଁ, ରିପୋର୍ଟ ପରେ ମୁଁ ଶୋକୁ ଆଗେଇ ନେବି।
ଗୋଟିଏ ଦିନରେ ତିନି ପ୍ରମୁଖ ଦଳର ଶକ୍ତି ପ୍ରଦର୍ଶନ। କିଏ ମାରିବ ବାଜି ଆଉ କିଏ ଜିତିବ ଜନତାଙ୍କ ମନ। ବିଜେପିର ଫୋକସରେ ଓଡ଼ିଶା ଆଉ ବିଜେଡି ଫୋକସରେ 24 ନିର୍ବାଚନ। ସେପଟେ କଂଗ୍ରେସ ଭାରତ ଯୋଡ଼କୁ କରିଛି ମାଧ୍ୟମ।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଛାତ୍ର, ଯୁବ ଓ ମହିଳାଙ୍କୁ ନେଇ ପଦଯାତ୍ରା ଖସଡ଼ା ପ୍ରସ୍ତୁତ କରିବ ବିଜେଡି। ପ୍ରଦେଶ କଂଗ୍ରେସ ବି ଡାକିଛି ଭାରତ ଯୋଡ଼ ଯାତ୍ରା। ପୂଜା ତାତିକୁ ବଳୁଛି ରାଜନୈତିକ ତାତି। ମିଶନ 2024 ପାଇଁ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି। ଦଳର ନେତା ଆଉ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନଡ୍ଡା। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଟିପ୍ସ। ଆଉ ଏହି ରେସ୍ରେ କଂଗ୍ରେସ ବି ପଡ଼ିନାହିଁ ପଛରେ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଆସନ୍ତାକାଲି ଦୁଇଦିନିଆ ଗସ୍ତରେ ଓଡ଼ିଶାରେ ପହଞ୍ଚିବେ ଏବଂ ବିମାନ ବନ୍ଦରରୁ ସଭାସ୍ଥଳ ପର୍ଯ୍ୟନ୍ତ ଏକ ରୋଡ ଶୋରେ ଭାଗ ନେବା ସହ ଜନତା ମଇଦାନରେ ପ୍ରାୟ 20,000ରୁ ଅଧିକ ପାର୍ଟି କର୍ମୀଙ୍କୁ କରିବେ ସମ୍ବୋଧିତ। ବିଜେଡି ମଧ୍ୟ ଦଳର ମହିଳା, ଯୁବକ, ଛାତ୍ର ଏବଂ ସଂଖ୍ୟାଲଘୁ ୱିଙ୍ଗର ଏକ ସମାବେଶ ଯୋଜନା କରିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଏମାନଙ୍କୁ ଟିପ୍ସ ଦେବେ। ସେପଟେ କଂଗ୍ରେସ ମଧ୍ୟ ଆସନ୍ତାକାଲି ଦଳର ବଡ଼ ବୈଠକ କରିବାକୁ ଯାଉଛି। 31ରେ ଭୁବନେଶ୍ୱରରୁ ଆରମ୍ଭ ହେଉଥିବା ଦଳର ଭାରତ ଯୋଡ଼ ପଦଯାତ୍ରାକୁ ଚୂଡ଼ାନ୍ତ ରୂପ ଦେବା ଲାଗି ଛାମୁଆ ନେତାଙ୍କୁ ନେଇ ପିସିସି ସଭାପତି ବୈଠକ ଡାକିଛନ୍ତି। ବରୁଣେଇରେ ପିସିସି ବୈଠକରେ ଭାରତ ଯୋଡ଼ ପଦଯାତ୍ରାରେ କଂଗ୍ରେସର ବାର୍ତ୍ତା କିପରି ଲୋକଙ୍କ ପାଖରେ ପହଞ୍ଚିବ, ପଦଯାତ୍ରା କେଉଁ ରାସ୍ତା ଦେଇ ଯିବ, ଦାୟିତ୍ୱରେ କିଏ ରହିବେ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବ କଂଗ୍ରେସ। ଏବେ ଦେଖିବାକୁ ବାକି ରହିଲା ଏତେ କସରତ ପରେ ଆସନ୍ତା ନିର୍ବାଚନରେ ପ୍ରକୃତରେ ଜନତା କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ। Bureau report, MBC TV.
ଦର୍ଶକ ବନ୍ଧୁ, ଇଏ ଗୋଟେ ରିପୋର୍ଟ ଦେଖାଉଥିଲୁ ଆମେ ଯେ ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ସମସ୍ତେ ସମସ୍ତଙ୍କର ରଣନୀତି ପ୍ରସ୍ତୁତ କଲେଣି 2024 ନିର୍ବାଚନ ପାଇଁ। କିନ୍ତୁ ବାସ୍ତବରେ ସମସ୍ତେ ସକ୍ରିୟ ହୋଇଛନ୍ତି, ସବୁ କର୍ମୀ ସକ୍ରିୟ ହୋଇଛନ୍ତି, ଭୋଟର କେତେ ସକ୍ରିୟ ହୋଇଛନ୍ତି, ତାହାର କେତେ ପ୍ରଭାବ ପଡ଼ିବ ତାହା ତ ଆମେ ନିର୍ବାଚନକୁ ସମୟକୁ ଅପେକ୍ଷା କରିବା। କିନ୍ତୁ ସବୁ ରାଜନୈତିକ ଦଳର କାର୍ଯ୍ୟପନ୍ଥାକୁ ଦେଖିଲେ ନିଶ୍ଚିତ ଜଣାପଡ଼ୁଛି ଯେ ସମସ୍ତେ ଆଗରେ ରହିବାକୁ ଚେଷ୍ଟା କରୁଛନ୍ତି, ସମସ୍ତେ ଭୋଟରମାନଙ୍କର ଯେଉଁ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି, ନିର୍ବାଚନରେ କିଭଳି ଭାବରେ ଫଳ ଅଧିକରୁ ଅଧିକ ହେବ ତା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ସବୁବେଳେ ଆଗରେ ଥିଲେ ବି ସେ ବି ଚେଷ୍ଟା କରୁଛି ଆହୁରି ଅଧିକ ସଂଖ୍ୟାରେ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିବ। ଏ ବିଷୟରେ ଆମେ ଆଗକୁ ଆଲୋଚନା କରିବା, କାହିଁକିନା ବିରୋଧୀଙ୍କର ବହୁ ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ବିଜୁ ଜନତା ଦଳ ପାଖରେ ସମୟ ରହିବା ଆବଶ୍ୟକ ଏବଂ ବିଜୁ ଜନତା ଦଳ ମୁଖପାତ୍ର ବହୁ ପ୍ରଶ୍ନର ସମୟ ଉତ୍ତର ରଖିବେ ନିଶ୍ଚିତ ଭାବରେ। ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ଋତୁରାଜ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେବେ କିଛି ସମୟ ମଧ୍ୟରେ। ମୁଁ ସିଧାସଳଖ ଆସୁଛି ଯେ ବିଜେଡ଼ିର ମୁଖପାତ୍ର ସାର୍, ଆପଣଙ୍କଠୁ ପ୍ରତିକ୍ରିୟା ନେବୁ। ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର ପଦଯାତ୍ରାର ଆବଶ୍ୟକତା ରହୁଛି, ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ଯିବାର ଆବଶ୍ୟକତା ରହୁଛି, ନିଶ୍ଚିତ ଭାବରେ ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ ଯୋଜନା କରିଛନ୍ତି, ଭାରତୀୟ ଜନତା ପାର୍ଟି ହେଉ, ଜାତୀୟ କଂଗ୍ରେସ ହେଉ, ସବୁବେଳେ ସବୁ ସମୟରେ ଆପଣମାନଙ୍କୁ ଦୋଷ ଦେଉଛନ୍ତି। ସବୁ ପ୍ରସଙ୍ଗ ଯେତେବେଳେ ଆସୁଛି, ଯେତେବେଳେ କୌଣସି ଗୋଟିଏ ଭଲ କାମ ହେଉ ବା କୌଣସି ଜାଗାରେ ଅସୁବିଧା ହେଲେ ଆପଣଙ୍କୁ ଘେରିବାକୁ ପଡ଼ୁଛି, ଆପଣଙ୍କୁ ଘେରୁଛନ୍ତି, ପୁରା ସାମ୍ନା କରିବାକୁ ପଡ଼ୁଛି। ଏ ପ୍ରତିକ୍ରିୟା ଆପଣ କ'ଣ ରଖିବେ? ସାଧାରଣ ଜନତା ବାସ୍ତବରେ ଆପଣଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନା ଠିକ୍ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ତ?
ନିଶ୍ଚିତ ଭାବରେ ଯାହା କହିଲେ ପ୍ରଶ୍ନ ସବୁବେଳେ ସରକାରଙ୍କୁ କରାଯାଏ, ତ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ବିରୋଧୀ ବନ୍ଧୁମାନେ ଯେତେବେଳେ ବି ସକାରାତ୍ମକ ସମାଲୋଚନା କରିଛନ୍ତି ତାକୁ ବିଜୁ ଜନତା ଦଳ ମଧ୍ୟ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ନିଶ୍ଚିତ। ହୁଁ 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 ହୁଁ
ଆମେ ମଧ୍ୟ ତାକୁ ସବୁବେଳେ ସକାରାତ୍ମକ ଭାବରେ ଗ୍ରହଣ କରିଛୁ। ଯଦି ଗଣତନ୍ତ୍ରରେ ସରକାରଙ୍କୁ ଯଦି ପ୍ରଶ୍ନ କରିବେନି, ପ୍ରଶ୍ନ କରିବେ କାହାକୁ?
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନ ସବୁବେଳେ ସ୍ୱାଗତଯୋଗ୍ୟ।
ହୁଁ
ଆମେ ଆସେମ୍ବଲି ଚାଲିଲା ବେଳେ ମଧ୍ୟ ବିଧାନସଭାରେ ସେଇ କଥା କହୁଛୁ, ଆସେମ୍ବଲି ବାହାରେ ମଧ୍ୟ ବିରୋଧୀ ବନ୍ଧୁମାନଙ୍କୁ ସେଇ ଗୋଟିଏ କଥା ହିଁ କହୁଛୁ।
ହୁଁ ହୁଁ
କିନ୍ତୁ ଯାହା କହୁଛନ୍ତି ଦୋଷାରୋପ, ଆପଣମାନେ ଯେତେବେଳେ ଅଯଥା ଦୋଷ ଦେଉଛନ୍ତି ବିରୋଧୀ ବନ୍ଧୁମାନେ, ତାର ଜବାବ ଜନସାଧାରଣ ବ୍ୟାଲେଟ୍ ମାଧ୍ୟମରେ ଦେଉଛନ୍ତି।
ହୁଁ ହୁଁ ହୁଁ
ଯେ ଯାହା ଆପଣ ଦେଖିବେ 2000 ମସିହା ପୂର୍ବର ଓଡ଼ିଶା କଥା ଦେଖନ୍ତୁ, ବର୍ତ୍ତମାନର ଓଡ଼ିଶା କଥା ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସମସ୍ତ ଭିତ୍ତିଭୂମିରେ ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କଥା ଦେଖନ୍ତୁ, ଏ ସମସ୍ତର ପରିସ୍ଥିତି ଯାହା ଥିଲା ବର୍ତ୍ତମାନ ଆସି ଆମେ କେଉଁ ପରିସ୍ଥିତିରେ ଓଡ଼ିଶାରେ ପହଞ୍ଚି ପାରୁଛନ୍ତି।
ହୁଁ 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 ଓକେ
ଏବଂ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ ନିଶ୍ଚିତ ଭାବରେ ଆର କର୍ମୀମାନେ ସଦା ଜାଗ୍ରତ ରହିବାର ଆବଶ୍ୟକତା ରହିଛି, ଯାହା ମାନ୍ୟବର ସଭାପତି
ହୁଁ ଓକେ ହୁଁ କିନ୍ତୁ ଆପଣ ଯେତେବେଳେ ପଦଯାତ୍ରା ଆରମ୍ଭ କରିବେ, ଯେତେବେଳେ ଡୋର ଟୁ ଡୋର ଯିବେ, ପାଖାପାଖି 1.5 କୋଟି ଲୋକଙ୍କ ସହିତ ଯୋଡ଼ି ହେବେ ବୋଲି ଯାହା ଆମର ସୂଚନା ଅଛି, କ'ଣ ବାସ୍ତବରେ କୋଉ କଥା ଲୋକଙ୍କ ପାଖରେ ନେଇ ପହଞ୍ଚେଇବେ?
ପ୍ରତ୍ୟେକ କଥା ସାଧାରଣ ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା ସମ୍ବଳିତ ପ୍ରତ୍ୟେକ କଥାର ସରକାର କି
ଆଜ୍ଞା ହଁ, 22 ବର୍ଷ ଧରି ଆପଣ ସରକାର ଅଛନ୍ତି ସାର୍, ମୋର ଗୋଟେ ପ୍ରଶ୍ନ, ଆପଣ ବହୁ ମୌଳିକ ସମସ୍ୟା କଥା କହୁଛନ୍ତି, କୋଉ ମୌଳିକ ସମସ୍ୟା ଆଉ ବାକି ରହିଯାଇଛି ଯେ ସାଧାରଣ ଓଡ଼ିଶାବାସୀଙ୍କ ପାଇଁ, ଯେ ଓଡ଼ିଶାବାସୀଙ୍କୁ ମୌଳିକ ସମସ୍ୟା ଏଇ ସମସ୍ୟା ଆପଣ ଯୋଗେଇ ଦେବେ ବୋଲି ତାଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବିକାଶ କେବେ ମଧ୍ୟ ବନ୍ଦ ହୋଇଯାଏନି ଗୋଟିଏ ଜାଗାରେ।
ଆଜ୍ଞା, ବିକାଶରେ ବାଧା କିଏ ଦେଉଛି ସାର୍?
ବିକାଶରେ ବାଧା କେହି ବି ଦେଉନାହାନ୍ତି, ଆମେ ତ କାହାକୁ ଦୋଷାରୋପ କରୁନେ।
ଆଜ୍ଞା ଆଜ୍ଞା
ବିକାଶ ଏକ ନିରନ୍ତର ପ୍ରକ୍ରିୟା।
ନିଶ୍ଚିତ।
ଆମେ ଯାହା ପୃଥିବୀର ସବୁଠୁ ଡେଭଲପଡ କଣ୍ଟ୍ରି ଆମେରିକା କଥା କୁହନ୍ତୁ କିମ୍ବା ଜାପାନ କଥା କୁହନ୍ତୁ, ସେଠି ମଧ୍ୟ ବିକାଶର ଧାରା ଚାଲିଛି।
ହୁଁ ହୁଁ ହୁଁ
ତେଣୁ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ତାକୁ ସବୁବେଳେ ଆମେ ଆଗେଇ ନେବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଯେତେବେଳେ 2000 ମସିହା ପୂର୍ବ କଥା, ବର୍ତ୍ତମାନ 2022 ମସିହାର କଥା, ଆଗାମୀ ଦିନର ଅନ୍ୟ ଭିଜନ, ଆହୁରି ଅଧିକ କିପରି ଆମେ ସମସ୍ତ କ୍ଷେତ୍ରରେ ଅଧିକ କ୍ରିୟାଶୀଳ ହୋଇପାରିବା, ତାହା ହିଁ ତ ଗୋଟେ ନେତୃତ୍ୱର ଦିଗ୍ଦର୍ଶନ, ନେତୃତ୍ୱର ଯେଉଁ ଚିନ୍ତାଧାରା, ଦୂରଦୃଷ୍ଟି, ତାହା ହିଁ ତ ନେତୃତ୍ୱର ସଫଳତା ଆଣିଥାଏ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଆମେ ଦେଖି ଆସୁଛେ ଏବଂ ସାଧାରଣ ଓଡ଼ିଶାବାସୀ ମଧ୍ୟ ଯାହା ଉପରେ ଭରସା କରି ଆସିଛନ୍ତି।
ହୁଁ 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 ଆଜ୍ଞା ହୁଁ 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 ଆଜ୍ଞା
ଆପଣ ଯାହା ଆରମ୍ଭରୁ କହୁଥିଲୁ, ଶିକ୍ଷା କଥା କୁହନ୍ତୁ, କେଉଁଭଳି ଶିକ୍ଷାର ପରିସ୍ଥିତି ଥିଲା, ବର୍ତ୍ତମାନ କ'ଣ ହେଇଛି।
ହୁଁ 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 ହୁଁ
ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁଭଳି ଲୋକ ଉପକୃତ ହୋଇପାରୁଛନ୍ତି।
ହୁଁ ହୁଁ
କ୍ରୀଡ଼ା ଭିତ୍ତିଭୂମି 2000 ମସିହା ପୂର୍ବରୁ ଯଦି ଆମେ କହିଥାନ୍ତେ ଯେ ଓଡ଼ିଶାରେ ଯାଇକି ଅଲମ୍ପିକରେ ଛିଡ଼ା ହେବ, ତାହା ନିଶ୍ଚିତ ହାସ୍ୟାସ୍ପଦ ବୋଲି କହିଥାନ୍ତେ, କିନ୍ତୁ ତାହା ଆଜି ବାସ୍ତବତା।
ଆଜ୍ଞା ହୁଁ
ଆମେ ଯଦି କହିଥାନ୍ତେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଜିରୋ କାଜୁଆଲିଟିର ଲକ୍ଷ୍ୟ ଆମେ ରଖିଛୁ, 2000 ମସିହା ପୂର୍ବରୁ ତ ତାହା ନିଶ୍ଚିତ ସମସ୍ତେ କହିଥାନ୍ତେ ହାସ୍ୟାସ୍ପଦ, ଆଜି କିନ୍ତୁ ତାହା ବାସ୍ତବତା।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ ପଣ୍ଡା, ପ୍ରତିକ୍ରିୟା ଶୁଣିଥିଲେ ଯେ ରାଜନୈତିକ କ୍ଷେତ୍ରରେ ବହୁ ବିକାଶ ହେଉଛି, ଆହୁରି ବିକାଶ ବାକି ରହିଛି। ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ବିଜୁ ଜନତା ଦଳଙ୍କୁ ଯେ ବିକାଶ ଯଦି ନିରନ୍ତର ହେଉଛି ତାହେଲେ ପଦଯାତ୍ରାର ଆବଶ୍ୟକ କ'ଣ? ଇଏ ଲୋକଙ୍କ ପ୍ରଶ୍ନ, ମୋ ପ୍ରଶ୍ନ। ଯଦି ପଦଯାତ୍ରାର ହେଉଛି, ବାସ୍ତବରେ କେଉଁ କଥା ଲୋକଙ୍କ ପାଖରେ ପହଞ୍ଚିବ? ବାସ୍ତବରେ ପଦଯାତ୍ରାରେ ଲୋକଙ୍କୁ ବୁଝାଯିବ ନା ବିଜୁ ଜନତା ଦଳ ଏକ ବିଶାଳ ଶକ୍ତି ପ୍ରଦର୍ଶନ କରିବ? 4.5 କୋଟି ଓଡ଼ିଆଙ୍କ ମଧ୍ୟରେ 1.5 କୋଟି କର୍ମୀ ନେତାଙ୍କୁ ନେଇ ଏ ଶକ୍ତି ପ୍ରଦର୍ଶନ କରୁଛି। କ'ଣ ଆପଣ ପ୍ରତିକ୍ରିୟା ରଖିବେ? ଯଦି ବିକାଶ ହେଉଛି ତାହେଲେ ପଦଯାତ୍ରାର ଆବଶ୍ୟକ କ'ଣ? ଏଇଥିପାଇଁ ଯେ ବିଜୁ ଜନତା ଦଳ ଶାସନରେ ଲମ୍ବା ସମୟ ଧରି ରହିଛି, ଲୋକଙ୍କ ବିକାଶର ଦାୟିତ୍ୱ ନେଇଛି।
ଦେଖନ୍ତୁ, ପଦଯାତ୍ରା ଯେତେବେଳେ ଯେତେବେଳେ ହେଇଛି, ଲୋକ ବି ଅନେକ ପ୍ରକାର ପ୍ରଶ୍ନ ପଚାରିଛନ୍ତି, ସେଇଟା ଆପଣଙ୍କ ମିଡ଼ିଆରେ ମଧ୍ୟ ଅଛି।
ହୁଁ
ତେଣୁ ଲୋକ ତାଙ୍କର ଅଭାବ ଅସୁବିଧା ଯାହା ଥିବ ପ୍ରଶ୍ନ ନିଶ୍ଚୟ ପଚାରିବେ। ଜନତା ଜନାର୍ଦ୍ଦନ କେବେ କାହାକୁ ଛାଡ଼ନ୍ତିନି, ସେମାନେ ସବୁ ସମୟରେ ପ୍ରଶ୍ନ ରଖିଥାନ୍ତି ଏବଂ ପଚାରନ୍ତି।
ହୁଁ ହୁଁ ହୁଁ
କିନ୍ତୁ କେତେ ଦୂର ମାନେ ବିଜୁ ଜନତା ଦଳ ଉତ୍ତରଦାୟୀ ହେବ ସେ ସମ୍ବନ୍ଧରେ ମୁଁ କହିପାରିବିନି।
ହୁଁ ଆଜ୍ଞା ହୁଁ
କିନ୍ତୁ ପଦଯାତ୍ରା, ଲୋକଙ୍କର ଆୱାରନେସ୍ ପ୍ରୋଗ୍ରାମ, ଲୋକଙ୍କ ସାଙ୍ଗରେ ପହଞ୍ଚିବା, ଲୋକଙ୍କ ଘରକୁ ପହଞ୍ଚିବା, ଏ କାମଟି ନିରନ୍ତର ପ୍ରକ୍ରିୟା।
ହୁଁ ହୁଁ
ଏ କାମ ମଧ୍ୟ କରିବା ଦରକାର, କାରଣ କଲେ ହିଁ ଲୋକଙ୍କ ପାଖକୁ ପହଞ୍ଚି କିଛି ସୁବିଧା ଅସୁବିଧା ଶୁଣିପାରିବେ, ଜାଣିପାରିବେ ଏବଂ ବିଭିନ୍ନ ଜାଗା, ଯେଉଁ ଜାଗା ଗୁଡ଼ାକରେ ଏପର୍ଯ୍ୟନ୍ତ ବିକାଶ।
ହୁଁ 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 କ'ଣ ସବୁ ସମସ୍ୟା ରହୁଛି ବିଜୁ ଜନତା ଦଳ ଜାଣିପାରୁନି। ବିଜୁ ଜନତାର ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଅଛି, ବିଜୁ ଜନତା ଦଳ ମାଇକ୍ରୋ ମ୍ୟାନେଜମେଣ୍ଟ ଆମେ ଦେଖୁଛୁ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ଅଛି, ବିଜୁ ଜନତା ଦଳ ବହୁ କର୍ମୀ ଅଛନ୍ତି। କ'ଣ ସବୁ ବାକି ସମସ୍ୟା ରହିଯାଉଛି ଯାହା ଜାଣିପାରୁନାହାନ୍ତି? ଗ୍ରାଉଣ୍ଡ ଜିରୋକୁ ଗଲେ ଜାଣିବାକୁ ପଡ଼ିବ ଆପଣ ଭାବୁଛନ୍ତି ପଣ୍ଡା?
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋକୁ ଗଲେ ହୁଏତ ଓଡ଼ିଶାର ପ୍ରତିବର୍ଷ ମାନେ 60 ଲକ୍ଷ ବେକାର ଯୁବକ ଯୁବତୀ ବାହାରେ ଯାଇକି ବିଏଡ୍ କରୁଛନ୍ତି।
ହଁ ହଁ ଆଜ୍ଞା
ଓଡ଼ିଶାର ବିଏଡ୍ କଲେଜ ଗୁଡ଼ାକ ବନ୍ଦ ପଡ଼ିଛି। ମୁଁ ଜଣେ ଶିକ୍ଷାବିତ୍ ହିସାବରେ କହୁଛି।
ହୁଁ ହଁ ହଁ ନିଶ୍ଚିତ କୁହନ୍ତୁ।
ଯେତେବେଳେ ଏମାନେ ବୁଲିବେ ସେତେବେଳେ ତ ଯୁବକମାନେ ପଚାରିବେ ନା, ଏଇଠି ଆମେ ବିଏଡ୍ କରିପାରିଥାନ୍ତୁ ଟଙ୍କା 10,000 15,000 ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିକି, ଆମେ ବାହାରକୁ ଯାଉ ଲକ୍ଷାଧିକ ଟଙ୍କା ଦେଇ ବିଏଡ୍ କରୁଛୁ, ଗରିବ ଲୋକ ଆମେ, ଏ ସମ୍ବନ୍ଧରେ ସରକାର କ'ଣ କରୁଛନ୍ତି ପଚାରିବେ।
ହଁ ହୁଁ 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 ହୁଁ
ସେମିତି ସ୍କୁଲରେ ଯୋଉଠି ଶିକ୍ଷକ ନାହାନ୍ତି, ମାନେ 10ଟା ଶିକ୍ଷକ ଜାଗାରେ 3ଟା ଶିକ୍ଷକରେ କାମ ହେଉଛି, ସେଠି ଗାର୍ଡିଆନ ମାନେ ପଚାରିବେ।
ହୁଁ ହୁଁ ହୁଁ
ଯୋଉଠି ଜଳସେଚନର ବ୍ୟବସ୍ଥା ନାହିଁ, ଏବେ ଲିଫ୍ଟ ପଏଣ୍ଟ ବ୍ୟବସ୍ଥା କରିଛନ୍ତି, ଘୋଷଣା କରିଛନ୍ତି ଗତ 15 ଦିନ ହେଲା, ତ ସେଇଠି ମଧ୍ୟ ଚାଷୀମାନେ ପଚାରିବେ।
ହୁଁ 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 ହୁଁ
ଠିକ ସେମିତି ଯୋଉଠି ଯୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ କୋଉଠି କୋଉଠି ଅଛି, ହାଜତ ମୃତ୍ୟୁଠୁ ଆରମ୍ଭ କରି ଅନେକ କଥା, ଥାନାବାଲା କଥା ଶୁଣୁନି, ତହସିଲ ଅଫିସରେ ବୋର୍ଡ ମରା ହେଇଛି ଯେ କାଷ୍ଟ ସାର୍ଟିଫିକେଟ ଦିଆଯିବ 3 ଦିନରେ, ଆଉ ଇଏ ସାର୍ଟିଫିକେଟ, ଲିଗାଲ ହେୟାର ସାର୍ଟିଫିକେଟ ଦିଆଯିବ 24 ଘଣ୍ଟାରେ, ଏ ସବୁ କଥା ବୋର୍ଡ ମରା ହେଇଛି।
ହୁଁ 24। ହଁ ହୁଁ ହୁଁ
ସେ କଥା ମଧ୍ୟ ଲୋକ ପଚାରି ପାରନ୍ତି। ତେଣୁ ଲୋକ କ'ଣ ପଚାରିବେ, ବିଜୁ ଜନତା ଦଳ ତାର କ'ଣ ଉତ୍ତର ଦେବ ଏ ସମ୍ବନ୍ଧରେ ମୁଁ ଜାଣିନି, କିନ୍ତୁ ପଦଯାତ୍ରା ହେବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେତେବେଳେ ସରକାର ବିରୋଧୀରେ ଅଛନ୍ତି, ଆପଣଙ୍କର ଏ ଗୁରୁ ଦାୟିତ୍ୱ ସବୁ ଆପଣଙ୍କର ପଚାରିବା କଥା। ଆପଣ ବାସ୍ତବରେ ବିଜୁ ଜନତା ଉପରେ ଭାରି ପଡୁନାହାନ୍ତି? ଏ ସାଧାରଣ ଜନତା ତାଙ୍କ କାମରେ ବ୍ୟସ୍ତ ରହି ଭୋଟ ମାଧ୍ୟମରେ ରୂପାନ୍ତରିତ କରିବେ। ଏ ଯେଉଁ ପ୍ରଶ୍ନ ବିରୋଧୀମାନଙ୍କର ରହିବା କଥା, ଆପଣ ଏ ପ୍ରଶ୍ନକୁ ବିଜୁ ଜନତା ଦଳ ଆଗରେ ରଖୁଛନ୍ତି କି?
ଏ ପ୍ରଶ୍ନ ସାରା ଓଡ଼ିଶାର ମାନେ ଗାଁ ଗହଳିରେ ଆମେ ରଖିଛୁ।
ହୁଁ ହୁଁ ହୁଁ
ମଣ୍ଡିର ସମସ୍ୟା ହଉ, ହସ୍ପିଟାଲର ସମସ୍ୟା ହଉ, ରାସ୍ତାରେ ଶବ ବୁହା ହେବା କଥା ହଉ, କିମ୍ବା ହାଜତରେ ମୃତ୍ୟୁ ହଉ, ନାରୀ ନିର୍ଯାତନା ହଉ, ଶିକ୍ଷାର ଅବ୍ୟବସ୍ଥା କଥା ହଉ, ପାଣି ଜଳସେଚନର ଆବଶ୍ୟକତା କଥା ହଉ, ଯାହା ଯାହା ହେଇଛି ସେ ସମ୍ବନ୍ଧରେ କ'ଣ ଆମେ ନୀରବରେ ବସିଛୁ?
ହୁଁ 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 ଆଜ୍ଞା,
ଦୀର୍ଘ ଦିନ ଧରିକି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ମଣ୍ଡିରେ ଯାଇକି ରାତ୍ରି ଯାପନ କରିଛୁ।
ହଁ। କିନ୍ତୁ ଆପଣଙ୍କର ଯେତେବେଳେ ନେତା ଆସୁଛନ୍ତି, ଆପଣଙ୍କର ଯେତେବେଳେ କେନ୍ଦ୍ରମନ୍ତ୍ରୀ ହଉ ବା ବରିଷ୍ଠ ନେତା ଆସୁଛନ୍ତି, ଆମେ ସେଭଳି ଭାବରେ ଦେଖିପାରୁନୁ।
ଏବଂ
ଆକ୍ରୋଶମୂଳକ ଆଟାକ୍, ଯେଉଁ ଆଟାକିଂ ମୁଡରେ ରହିବା କଥା, ସେଭଳି ଦେଖିବାକୁ ମିଳୁନି ବୋଲି ଜାତୀୟ କଂଗ୍ରେସ ଦାବି କରୁଛି।
ଦେଖନ୍ତୁ, ଜାତୀୟ କଂଗ୍ରେସ ଦାବି କରୁଛି ଯାହା ତାର ଅମୂଳକ, କାହିଁକି ନା ଆଟାକିଂର ଅର୍ଥ କ'ଣ ସେଇଟା ଜାତୀୟ କଂଗ୍ରେସ କହିବ।
ହଁ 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 ଆଜ୍ଞା, କହିବେ ତ ନଳିନ ବାବୁ କହିବେ।
ଆମର ହଁ ସକାରାତ୍ମକ ପଲିଟିକ୍ସରେ ଯୋଉ ରାଜ୍ୟ ସାଙ୍ଗରେ ଗୋଟେ କେନ୍ଦ୍ରର ମାନେ ଗୋଟେ ଗଣ୍ଡଗୋଳ ଝଗଡ଼ା ସଦାବେଳେ ରହିବା ରାଜ୍ୟ ପାଇଁ ଶୁଭଙ୍କର ନୁହଁ, କେନ୍ଦ୍ର ପାଇଁ ଶୁଭଙ୍କର ନୁହଁ।
ହଁ, ହୁଁ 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 ଭଲ ନୁହଁ ନା।
ଗୋଟେ ହେଲ୍ଦି ଡେମୋକ୍ରେସିର ଆବଶ୍ୟକତା ଅଛି।
ଆଜ୍ଞା, ଅଛି, ସେଇଟାକୁ ଆପଣ ମେଣ୍ଟେନ୍ କରୁଛନ୍ତି।
ସେ କ୍ଷେତ୍ରରେ ସେଟାକୁ ଆମେ ମେଣ୍ଟେନ୍ କରୁଛୁ।
ଆଜ୍ଞା, ହଁ
କେବେ ବି ଆମେ କୌଣସି ଗୋଟେ ରାଜ୍ୟ ସରକାର ନିରନ୍ତର ଗାଳି ଦେବା କରୁନୁ।
ହଁ, ଓଲଟା,
ଓଲଟା ରାଜ୍ୟ ସରକାର ସବୁଦିନ ସକାଳୁ ଉଠିଲେ ତାଙ୍କର ପ୍ରବକ୍ତାଠୁ ଆରମ୍ଭ କରିକିରି ମାନେ ଇଏ ନେତା ପର୍ଯ୍ୟନ୍ତ ସବୁଦିନ ସକାଳୁ ଗାଳି କରିବା ଆରମ୍ଭ କରନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ କେନ୍ଦ୍ର ଦୋଷ, କେନ୍ଦ୍ର ଦାୟୀ।
ହଁ ହଁ, କେନ୍ଦ୍ର ଦୋଷ, କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ।
କାରଣ 25 ବର୍ଷରେ ତାଙ୍କ ପାଖରେ ଆଉ କିଛି କହିବା ପାଇଁ ନାହିଁ।
ଆଜ୍ଞା, ଆଚ୍ଛା,
ଲୋକଙ୍କର ଉପାଦେୟତା ପାଇଁ, ଲୋକଙ୍କର ଉପଯୋଗୀ ପାଇଁ, ଲୋକଙ୍କର ବିକାଶ ପାଇଁ ଆଉ ଯେହେତୁ କିଛି ନାହିଁ, କାରଣ ଯାହା କହିବେ ଲୋକ ପଚାରିବେ ତମେ କ'ଣ କରୁଛ।
ହଁ, ହୁଁ
ତେଣୁ କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ, ଏଇଟା ଗୋଟେ ଷ୍ଟ୍ରାଟେଜି।
ହୁଁ ହୁଁ ହୁଁ
ତେଣୁ ସେମାନେ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ହେଲ୍ଦି ଡେମୋକ୍ରେସିକୁ ମେଣ୍ଟେନ୍ କରୁଛୁ। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସଦାବେଳେ ହେଲ୍ଦି ଡେମୋକ୍ରେସିକୁ ସମ୍ମାନ ଦେଇ ଆସିଛୁ।
ଲୋକ ଗ୍ରହଣ କରୁନାହାନ୍ତି।
ଏବଂ ନାଇଁ
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଜନତା ଜନାର୍ଦ୍ଦନ ଏ କଥାକୁ ଅଲଗା ରୂପରେ ଦେଖୁଛନ୍ତି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା।
ଦେଖନ୍ତୁ, ଜନତା ଜନାର୍ଦ୍ଦନ ଆପଣଙ୍କୁ ଯାହା କହୁଛନ୍ତି ସେ କଥା ବଜାରରେ ମଧ୍ୟ ପ୍ରକାଶିତ ହଉଛି।
ଆଜ୍ଞା,
କିନ୍ତୁ ଦେଖନ୍ତୁ, କିଛି ଜଣ ଜନତା ଜନାର୍ଦ୍ଦନ କହୁଛନ୍ତି ଝଗଡ଼ା ଦରକାର ସବୁଦିନ।
ଆପଣ ମାନୁଛନ୍ତି, ଆପଣ ଏଟା ମାନୁଛନ୍ତି, ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା? ହଁ, ନାଇଁ ଆଜ୍ଞା, ହଁ, ରାଜନୈତିକ ଝଗଡ଼ା ଦରକାର, ଲୋକଙ୍କ ସୁବିଧା ପାଇଁ ଝଗଡ଼ା ଦରକାର।
ଦେଖନ୍ତୁ, ସେ ଝଗଡ଼ା ଗଣତନ୍ତ୍ର ପାଇଁ ଉପଯୋଗ ନୁହଁ। ରାଜନୈତିକ ଝଗଡ଼ା ହଁ, ଯୋଉ ଲଢ଼େଇ କଥା କୁହାଯାଉଛି ହେଲ୍ଦି ଲଢ଼େଇ, ମୁଦ୍ଦାକୁ ନେଇକରି ଲଢ଼େଇ କେବଳ ଯଦି କରୁଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କରୁଛି।
ଆପଣ ଲଢ଼େଇ କରିବେ, ସାଧାରଣ ଜନତା ପାଇଁ ଲଢ଼େଇ କରନ୍ତୁ। ହଁ, ମୁଦ୍ଦା ପାଉ, ଆପଣଙ୍କୁ ମୁଦ୍ଦା ମିଳୁନାହିଁ
ଅନେକ ମୁଦ୍ଦା କଥା କହିସାରିଛି, ମଣ୍ଡିର ମୁଦ୍ଦା ହଉ, ସ୍ୱାସ୍ଥ୍ୟର ମୁଦ୍ଦା ହଉ, ଗମନାଗମନର ମୁଦ୍ଦା ହଉ, ନାରୀ ନିର୍ଯାତନାର ମୁଦ୍ଦା ହଉ, ହାଜତ ମୃତ୍ୟୁର ମୁଦ୍ଦା ହଉ, ସବୁ କଥା ତ ଆମେ କରୁଛୁ।
ମିଳୁ, ହଁ, ହୁଁ ହୁଁ ତଳେ ଲଢ଼େଇ।
କଂଗ୍ରେସ ତ ନିଶ୍ଚିହ୍ନ ହେଇଛି ଓଡ଼ିଶାରେ, ଅନ୍ତଃକନ୍ଦଳ ଭିତରେ କଂଗ୍ରେସ ନିଶ୍ଚିହ୍ନ ହେଇଯାଇଛି।
ଶୁଣନ୍ତୁ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ମୋର ଗୋଟେ ଓକେ ଓକେ, ଆମେ ପୁରା ବିସ୍ତୃତ ଆଲୋଚନା କରୁଛେ ଏଇଥିପାଇଁ ଯେ ରାଜନୈତିକ ମଇଦାନରେ ସମସ୍ତେ ଲଢ଼େଇ କରୁଛନ୍ତି, ଆସନ୍ତାକାଲି ସମସ୍ତେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ମୋର ଗୋଟେ ପ୍ରଶ୍ନ, ସାଧାରଣ ଜନତାଙ୍କ ପ୍ରଶ୍ନ, ଯେ କଂଗ୍ରେସ ବନ୍ଧୁଙ୍କର ବି ପ୍ରଶ୍ନ, ତାର ପ୍ରଶ୍ନ ବି ରଖିବେ ନଳିନୀକାନ୍ତ ବାବୁ, ତଳେ ଲଢ଼ାଲଢ଼ି ଉପରେ କୋଳାକୋଳି, ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, କୋଳାକୋଳି ଲଢ଼ାଲଢ଼ି ଯୋଉ କଥା କୁହାଯାଉଛି, କଂଗ୍ରେସ ପାଖରେ ସେ ଗୋଟିକ କଥା ଅଛି, ସେମାନେ ସେକୁ ରେକର୍ଡ ବଜାଉଛନ୍ତି ଏବେ 5 ବର୍ଷ ହେଲା, କିନ୍ତୁ ନୂଆ ରେକର୍ଡ ଆଉ କିଛି ନାହିଁ, ନୂଆ ରେକର୍ଡ କିଛି ନାହିଁ।
ହଁ, ଆଚ୍ଛା, ନୂଆ ରେକର୍ଡ କିଛି ଆପଣଙ୍କ ନାଁ କତିରେ ନାହିଁ। ଶ୍ରୀଯୁକ୍ତ ନାୟକ, ରେକର୍ଡ କିଛି ଆପଣଙ୍କ ପାଖରେ ନାହିଁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଭାରତୀୟ ଜନତା ପାର୍ଟି ଲଢ଼େଇ ଚଲେଇଛି, ବିଜୁ ଜନତା ଦଳ ବିକାଶ କରୁଛି, ଆହୁରି ବିକାଶ ବାକି ରହିଛି, ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ, ସେ କଥା ବିଜୁ ଜନତା ଦଳର ଯେ ମୁଖପାତ୍ର ସେ ମାନୁଛନ୍ତି ଯେ ବିକାଶ ନିରନ୍ତର ଚାଲିଛି, ଆହୁରି ବିକାଶ ହେବା ଆବଶ୍ୟକ।
ଯୋଉ କଥା
ଭାରତୀୟ ଜନତା ପାର୍ଟି କହୁଛି ପଛରେ ପଡ଼ିଯାଇଛି, କିନ୍ତୁ ଆମେ ଗୋଟେ ସମ ଦୂରତା ମେଣ୍ଟେନ୍ କରୁଛୁ, ଆମେ ଲଢ଼େଇ କରିବା ଆବଶ୍ୟକ ନାହିଁ, ଯେଉଁ ପୋଲାଇଟଲି କାମ ହେବା କଥା ସେ କାମ ହେବା ଦରକାର ବିରୋଧୀ ଦଳର। ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କିଭଳି ଭାବରେ ରହୁଛି? ଆଗକୁ ଜେପି ନଡ୍ଡା ଆସୁଛନ୍ତି, ଆପଣ କ'ଣ ଭାବୁଛନ୍ତି କିଭଳି ଭାବେ ପ୍ରଭାବ ପଡ଼ିବ? ନା ପୂର୍ବ ନେତାମାନେ ଯେଭଳି ଆସିକିରି ଯେଉଁ ପ୍ରକାର ଭାବରେ ଭାଷଣ ଦିଅନ୍ତି, ଆମେ ଆଶା ପ୍ରକାଶ କରୁ ଖବର କରିବା ପାଇଁ, ଏ କଥା ବି ସତ୍ୟ। ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଓମ୍ ବାବୁ, ସମସ୍ତେ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥାନ୍ତି ଖବରକୁ ଦମଦାର କରିବା ପାଇଁ, ଜନତାଙ୍କ ବିକାଶ ପାଇଁ। କିନ୍ତୁ ବାସ୍ତବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ସାମଞ୍ଜସ୍ୟ ରହୁଛି ତାକୁ ଦୂରୀଭୂତ କରୁଛନ୍ତି ଲକ୍ଷ୍ମଣ ପଣ୍ଡା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯୋଉ କଥା ମଧ୍ୟ ଲକ୍ଷ୍ମଣ ଭାଇ କହୁଥିଲେ କି ଆଟାକିଂ ମୋଡରେ ବିଜେପି ନଥାଏ, ଗୋଟେ ହେଲ୍ଦି ଡେମୋକ୍ରାସିରେ ଚାଲନ୍ତି।
କିନ୍ତୁ ମିଶନ 120 ଏଥର ବିଜେପି, ଆଜ୍ଞା ଆସନ୍ତୁ।
ମୁଁ କହୁଛି ସେଇ ପଏଣ୍ଟକୁ ଯାଉଛି, ମୁଁ ଯାଉଛି ସେଇ ପଏଣ୍ଟକୁ ଯାଉଛି ଯେ ଯୋଉ କଥା କୁହାଗଲା କି ଅମିତ ଶାହା ଆସିଥିଲେ, ଯେ ପୂର୍ବତନ ରାଷ୍ଟ୍ରୀୟ ସଭାପତି ତାଙ୍କର ଥିଲେ, ସେ ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ, ବଙ୍ଗୋପସାଗରରେ ଫିଙ୍ଗିଦେବା କଥା କହିଥିଲେ, ସେ ସମୟର ଆଟାକିଂ ମୋଡ କଥା ଆସୁଛି, ଏବେର କଥା ଆସୁଛି।
ହୁଁ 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 ଫିଙ୍ଗିଦେବା କଥା କହୁଥିଲେ ଆଜ୍ଞା। ହୁଁ ହୁଁ କିନ୍ତୁ ତାଙ୍କର ଭୋଟ ବ୍ୟାଙ୍କ ବଢିଛି, ଭୋଟ ସଂଖ୍ୟା ବଢିଛି।
ଏବଂ ଯୋଉ କଥା ମଧ୍ୟ ମୁଁ କହୁଥିଲି 2000 ମସିହାରୁ
ନଳିନୀ ବାବୁ, ସେ ପ୍ରଶ୍ନ ଉତ୍ତର ଆପଣ ରଖନ୍ତୁ। ସେ ସଂଖ୍ୟା ବଢିଛି କିନ୍ତୁ ଉତ୍ତୀର୍ଣ୍ଣ ହେବେ ନାହିଁ, ସଂଖ୍ୟା ବଢି ବଢି ଚାଲିଛି, ତାକୁ ନେଇ ଭାରତୀୟ ଜନତା ପାର୍ଟି ଖୁସି ରହୁଛି
ନିଶ୍ଚିତ ଭାବେ ଭୋଟ ବ୍ୟାଙ୍କ ନାଇଁ, ମୁଁ ଦେଖନ୍ତୁ ଭୋଟ ରାଜନୀତି ପାଖକୁ ଯିବା ପଛରେ ମୁଁ ସେଇ ଯାଇକି ସେଇ ଜାଗାରେ ପହଞ୍ଚି।
ଆଜ୍ଞା। ହୁଁ
2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ନଥିଲା, ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା।
ହୁଁ ହୁଁ
ବିଜୁ ଜନତା ଦଳର ବିଧାୟକମାନେ ଅଶ୍ୱିନୀ ବୈଷ୍ଣବକୁ ନିର୍ବାଚିତ କରିଥିଲେ, କଂଗ୍ରେସର ବିଧାୟକମାନେ ତ ନିର୍ବାଚିତ କରିନାହାନ୍ତି ନା ଏଠି।
ହୁଁ ହୁଁ ହୁଁ
ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଆସୁଛି। ଏବଂ ଯେଉଁ କଥା ୟୁପିଏ ସରକାର ସମୟରେ ଯେତେବେଳେ ତେଲ ଦର 70 ଟଙ୍କା ହେଇଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଇଏ ମାନେ ଏବଂ ବିଜୁ ଜନତା ଦଳର ବିଧାୟକ ମାନେ ବିଶେଷ କରି ରାଜରାସ୍ତାରେ ଚିତ୍କାର କରୁଥିଲେ।
ହୁଁ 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 ହୁଁ
ଏବଂ ଏହି ସମୟରେ ଯେତେବେଳେ 103 ଟଙ୍କା ପେଟ୍ରୋଲ ଡିଜେଲ ହେଉଛି, ଭାଇ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଆମେ କୋଉଠି ଦେଖିବାକୁ ପାଉନାହୁଁ।
ହୁଁ ଆଜ୍ଞା,
ବିଜୁ ଜନତା ଦଳର ବିଧାୟକ କେବଳ ଆସେମ୍ବଲି ସେସନ ସମୟରେ କିଛି ସମୟ ପ୍ରତିବାଦ କରିଥିଲେ, କିନ୍ତୁ ବିଜୁ ଜନତା ଦଳର ସାଂସଦ ମାନେ ଦିଲ୍ଲୀରେ ପ୍ରତିବାଦ କରୁନଥିଲେ।
ସେଥିପାଇଁ କେନ୍ଦ୍ର ଦାୟୀ ନଳିନୀ ବାବୁ, ସେଥିପାଇଁ କେନ୍ଦ୍ର ଦାୟୀ, ସେଥିପାଇଁ କେନ୍ଦ୍ର ଦାୟୀ ଆଜ୍ଞା, କେନ୍ଦ୍ର ରେଟ୍ ବଢ଼ଉଛି।
ମୁଁ ସେଇ କଥା, ଯେଉଁ କଥା କେନ୍ଦ୍ର ସବୁବେଳେ କେନ୍ଦ୍ର ସରକାରକୁ ଦାୟୀ କରୁଥିବା ଭାରତୀୟ ବିଜୁ ଜନତା ଦଳ ଆଜି କେଉଁଠି ଅଛି, ତାର ଷ୍ଟାଣ୍ଡ କ'ଣ ଅଛି?
ହଁ ହଁ ହଁ
ୟୁପିଏ ସରକାରକୁ ବାରମ୍ବାର ଦୋଷାରୋପ କରୁଥିଲା, ଆଜି ସେ ସମୟରେ କେନ୍ଦ୍ର ଅବହେଳା କଥା ପ୍ରସଙ୍ଗ ଆସୁଛି, କୁଆଡ଼େ ଗଲା?
ହୁଁ ଓକେ, ଆପଣ କହିବା କଥା ଭାରତୀୟ ଜନତା ପାର୍ଟି ଯେଭଳି ମେଣ୍ଟେନ୍ କରୁଛି
ଜିଏସଟି ପଇସା ଯେତିକି ଯାଉଛି ବା ଏଠୁ ଯେତିକି ପଇସା ଯାଉଛି ସେତିକି ପହଞ୍ଚୁଛି କି ନାହିଁ? 60-40ର ରେସିଓ ଆସି ପହଞ୍ଚିଲାଣି। ଯେଉଁ ସମୟରେ କଂଗ୍ରେସ ସମୟରେ 90-10 ରେସିଓ ଥିଲା, ଆଜି ସେ କଥା କ'ଣ ପାଇଁ ବିଜୁ ଜନତା ଦଳ ଉଠୁନାହିଁ?
ନିଶ୍ଚିତ। ହଁ
ଏବଂ ଭାରତୀୟ ଜନତା ପାର୍ଟି ଅନ୍ୟ ଅନ୍ୟ ରାଜ୍ୟମାନଙ୍କ ଯେତେବେଳେ ଇଲେକ୍ସନ ଆସୁଛି ସେ ସମୟରେ ତାଙ୍କର ଆଭିମୁଖ୍ୟ ଦେଖନ୍ତୁ, ସେମାନେ ତ କଡ଼ା ଆଭିମୁଖ୍ୟ ପ୍ରଦାନ କରନ୍ତି ଏବଂ ବିଧାୟକମାନଙ୍କୁ ଖରିଦ ଫରୋଦ କରନ୍ତି।
ହୁଁ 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 ହୁଁ
ସେ ସମୟର ଚିତ୍ର ଏବଂ ଓଡ଼ିଶାର କ'ଣ ଚିତ୍ର ରହୁଛି?
ହୁଁ
ତେଣୁ ଜେପି ନଡ୍ଡା ତାଙ୍କର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, କିନ୍ତୁ ତାଙ୍କର ରିମୋଟଟା ଅଛି ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ପାଖରେ, ତାଙ୍କ ପାଖରେ କିଛି ନାହିଁ ଆଜ୍ଞା।
ହୁଁ ହୁଁ
ଜେପି ନଡ୍ଡା ଆସିବେ, ଭାଷଣ ଦେବେ, ଯିବେ, କିନ୍ତୁ ମେନ୍ ରିମୋଟଟା ରହିଛି ଅମିତ ଶାହଙ୍କ ପାଖରେ, ନରେନ୍ଦ୍ର ମୋଦିଙ୍କ ପାଖରେ।
ତାହେଲେ ଏତେ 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 ପଇସା ଖର୍ଚ୍ଚ କରାଯାଉଛି, ଏତେ କର୍ମୀଙ୍କୁ ସମାବେଶ କରାଯାଉଛି, ଏତେ କର୍ମୀ ଆସିବେ, ଏତେ କର୍ମୀ ଆସିବେ, ଏତେ ଗୁରୁମନ୍ତ୍ର ଦିଆଯିବ, ଆର ମାନେ କିଛି ନାହିଁ ଶ୍ରୀଯୁକ୍ତ ନାୟକ?
ନା ଦେଖନ୍ତୁ, ପଲିଟିକାଲ ପାର୍ଟି ହିସାବରେ ତାଙ୍କର ଦାୟିତ୍ୱ, ସେମାନେ ତାଙ୍କର କେମିତି କାୟା ବିସ୍ତାର କରିବେ ସଂଗଠନ ହିସାବରେ। ବିଜୁ ଜନତା ଦଳ ପଦଯାତ୍ରା କରୁଛି। ମୁଁ କହୁଥିଲି ଯେଉଁ ମୌଳିକ ସମସ୍ୟା କଥା ମଧ୍ୟ କହୁଥିଲେ ବିଜୁ ଜନତା ଦଳର ମୁଖପାତ୍ର ଭାଇ, ଦେଖନ୍ତୁ ମୌଳିକ ସମସ୍ୟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ।
ହୁଁ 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 ହୁଁ
ଶିକ୍ଷାରେ ଆପଣ ଦେଖନ୍ତୁ, ଆପଣ 1000ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିଦେଲେ। ଏଠି ଯେତିକି ସଂଖ୍ୟକ ପିଲା ପାଠ ପଢୁଥିଲେ ସରକାରୀ ସ୍କୁଲରେ, ଆଜି ସରକାରୀ ସ୍କୁଲରେ ସେତିକି ସଂଖ୍ୟକ ପିଲା ପାଠ ପଢୁଛନ୍ତି କି? ଆଜି କ'ଣ ପାଇଁ ପ୍ରାଇଭେଟାଇଜେସନ ଆଡ଼କୁ ମୁହାଁଉଛନ୍ତି ଲୋକମାନେ? ଶିକ୍ଷାର ରୂପାନ୍ତରୀକରଣ କଥା ଆସୁଛି, 67% ସ୍କୁଲରେ ଆଜି ଇଲେକ୍ଟ୍ରିସିଟି ନାହିଁ।
ଓକେ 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 ନଳିନ ବାବୁ, ଓକେ, ମୋର ଗୋଟେ ଆମେ ସେ ବିଷୟରେ ଆଲୋଚନା କରିବା, ବିସ୍ତୃତ ସମୟ ଧରି ଆମେ ସେ ବିଷୟରେ ଆଲୋଚନା କରୁଛେ।
ତେଣୁ ସେ ଯାଉଛି ଟିକେ ଶିକ୍ଷାର କଥା।
ଯେତେବେଳେ ଆମେ ଡିବେଟ୍ କରୁଛେ କେବଳ ବିକାଶ, କିନ୍ତୁ ଆମେ ଆଜି ଆଲୋଚନା କରୁଛେ ଏ ଯେଉଁ ତାତି ବଢୁଛି, ନିର୍ବାଚନ ତାତି, ଦଶହରା ତାତି ବା ପୂଜା ତାତିଠୁ ଆହୁରି ବଢ଼ିଯାଉଛି। ବାସ୍ତବରେ ଆପଣ ଯେଉଁ ଦାବି କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବିଜୁ ଜନତା ଦଳ ସହିତ ରାଜ୍ୟରେ ଅଛି, ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ସରକାର ଯେ ନରେନ୍ଦ୍ର ମୋଦିଙ୍କ ସରକାର ସହିତ ସେହିପରି ଭାବରେ ଚାଲୁଛନ୍ତି ନା ସମଦୂରତା ମେଣ୍ଟେନ୍ କରୁଛନ୍ତି ନା ଗୋଟିଏ ଶିକାର ଦୁଇ ପାର୍ଶ୍ୱ, ଯେଉଁ କଥା ଆପଣ ବାରମ୍ବାର କହୁଛନ୍ତି, ଆପଣଙ୍କର ପ୍ରମୁଖ ନେତା କହୁଛନ୍ତି, ହୁଏତ ମିଡ଼ିଆ ଆଗରେ କହିବାର ଆବଶ୍ୟକତା ରହିଥାଏ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଦର୍ଶକ ଶୁଣୁଛନ୍ତି ଯେ ବାସ୍ତବରେ ଏହା ସତ୍ୟ ନା କିଛି ଭିନ୍ନ ରୂପ ଦେଖାଯାଉଛି?
ଦେଖନ୍ତୁ, ଯଦି ବିଜୁ ଜନତା ଦଳର ବିଧାୟକ ଭାରତୀୟ ଜନତା ପାର୍ଟିର ସାଂସଦକୁ ଏଠୁ ନିର୍ବାଚିତ କରୁଛନ୍ତି, ତାହେଲେ ଏହାର ଜ୍ୱଳନ୍ତ ଉଦାହରଣ ତ ଇଏ ଅଛି ନା।
ବିକାଶ ପାଇଁ ନିର୍ବାଚିତ କରୁଛନ୍ତି ବୋଲି ଏ କଥା ବହୁତ ଥର ଡିବେଟ୍।
ବିକାଶ କେମିତି? ତାଙ୍କ ଦଳର ତ ଜଣେ ରାଜ୍ୟସଭା ଏମପି ହେଇପାରିଥାନ୍ତେ, ତାଙ୍କ ଦଳର ରାଜ୍ୟସଭା ଏମପି ତ ଥିଲା, ତାଙ୍କ ପାଖରେ ତ ନମ୍ବର ଥିଲା।
ଆଜ୍ଞା ଆଜ୍ଞା ହଁ ହଁ
ସେ କ'ଣ ମଜବୁରି ଥିଲା ଯେ ତାଙ୍କର ଭାରତୀୟ ଜନତା ପାର୍ଟି ଏମପିଙ୍କୁ ଇଏ କରିବା?
ହୁଁ
ଏବଂ ଯେଉଁ କଥା ରେଲୱେର ମିନିଷ୍ଟର ସେ ଅଛନ୍ତି, କେତେ ଥର ସେମାନେ ଯାଇଛନ୍ତି ରେଲୱେ କାମରେ, ରେଲୱେରେ କ'ଣ ବଜେଟ୍ ବଢିଛି?
ହୁଁ ହୁଁ ହୁଁ
ଭୁବନେଶ୍ୱରରେ କୁହାଯାଇଥିଲା ଗୋଟେ ବଡ଼ ରେଲୱେ ଷ୍ଟେସନ ହବ, ତାର କାମ ଆଜି କେତେ ପର୍ଯ୍ୟନ୍ତ ପହଞ୍ଚିଲା, ତାର ପ୍ରଶ୍ନ କ'ଣ ପାଇଁ ପଚରା ଯାଉନାହିଁ?
ହୁଁ ହୁଁ ହୁଁ
ତେଣୁ ବହୁତ ପ୍ରସଙ୍ଗ ଅଛି।
ହୁଁ
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେବଳ ଏମପି ସିଟ୍ ନେବ ଏବଂ ଏମଏଲଏ ନେବ କିଏ? ବିଜୁ ଜନତା ଦଳ। ଏହା ତାଙ୍କର ଗୋଟେ ଚିରାଚରିତ ପ୍ରକ୍ରିୟା, ତାହା ଭିତରେ ସେମାନେ ଅଛନ୍ତି।
ଶ୍ରୀଯୁକ୍ତ ସାହୁ, ଏ ପ୍ରସଙ୍ଗ ଚିରାଚରିତ ପ୍ରସଙ୍ଗ, କିନ୍ତୁ ଆପଣ ଟିକେ ସ୍ପଷ୍ଟ କରନ୍ତୁ, ସ୍ପଷ୍ଟବାଦୀ ମୁଖପାତ୍ର, ଜନତା ଜନାର୍ଦ୍ଦନ ଶୁଣିବାକୁ ଚାହୁଁଛନ୍ତି ଯେ ବାସ୍ତବରେ ଆପଣ ମାନେ କେବଳ ଲୋକଙ୍କ ଭୋଟ ବ୍ୟାଙ୍କ ବଢ଼ାଉଛନ୍ତି। ଯଦି ଆପଣଙ୍କର କେଉଁଠି ଅସୁବିଧା ରହୁଛି ତାହେଲେ ଭାରତୀୟ ଜନତା ପାର୍ଟିର ସହଯୋଗ ନେଉଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁଠି ଅସୁବିଧା ରହୁଛି ଆପଣଙ୍କର ସହଯୋଗ ନେଉଛନ୍ତି। ଏ ଭିତରେ ସାଧାରଣ ଜନତା ପେଶି ହେଉନାହାନ୍ତି କି? ସାଧାରଣ ଜନତା ଯେତେବେଳେ ଭୋଟ ଦେଉଛନ୍ତି ସେମାନଙ୍କର ଷ୍ଟାଣ୍ଡ ରହିବା ଦରକାର ଯେ ଆମେ ଯଦି ଆପଣ ଗ୍ରାଉଣ୍ଡ ଜିରୋ ଚିତ୍ର, ଯେହେତୁ ଆପଣ ମାଇକ୍ରୋ ମ୍ୟାନେଜମେଣ୍ଟ କରନ୍ତି, ଦେଖନ୍ତୁ ପଞ୍ଚାୟତ ନିର୍ବାଚନରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ହିଂସା ଗାଁ ଗହଳିରେ ଅଛି, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ, କିନ୍ତୁ ଆପଣମାନଙ୍କର ଭଲ ସହଯୋଗ ସହାନୁଭୂତି ରହୁଛି ବିକାଶ ପାଇଁ, କିନ୍ତୁ ସାଧାରଣ ଜନତାଟି ଛଟପଟ ହେଉଛି, ହଇରାଣ ହେଉଛି, ଗାଁରେ ଲଢ଼େଇ କରୁଛି, ୱାର୍ଡ ୱାର୍ଡରେ ଲଢ଼େଇ କରୁଛି, ଏନ୍ଏସିରେ ଲଢ଼େଇ କରୁଛି, ଜିଲ୍ଲା ପରିଷଦରେ ଲଢ଼େଇ କରୁଛି, ସରପଞ୍ଚ ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରୁଛି, କିନ୍ତୁ ଫଳ ହେଉଛି ଯେ ଆପଣ ବାସ୍ତବରେ ସମସ୍ତେ ମିଳିମିଶି ଯାଉଛନ୍ତି ଏବଂ ଲୋକଙ୍କର ସୁବିଧା ସୁଯୋଗକୁ କୋଉଠି ନା କୋଉଠି ଜଳାଞ୍ଜଳି ଦେଉଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ କହୁଛି।
ଦେଖନ୍ତୁ, ଯାହା କଂଗ୍ରେସର ବନ୍ଧୁ ମୋର ସାନ ଭାଇ ନଳିନ କହୁଥିଲେ, ୟୁପିଏ ସରକାର ବେଳେ ଯେତେବେଳେ 2004ରୁ 2009 ଏଠି ଆମର ମେଣ୍ଟ ସରକାର ଥିଲା, କେନ୍ଦ୍ରରେ ୟୁପିଏ ସରକାର ଥାଏ, ସେତେବେଳେ ମଧ୍ୟ ୟୁପିଏ ସରକାରର ବହୁ ମନ୍ତ୍ରୀ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି।
ହୁଁ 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 ହୁଁ
2009ରୁ 14 ମଧ୍ୟ ବହୁ ୟୁପିଏ ସରକାରର ମନ୍ତ୍ରୀ ଆସିକି ପ୍ରଶଂସା କରିଛନ୍ତି।
ହୁଁ ହୁଁ ହୁଁ
ଯିଏ ଭଲ କାମ କରେ ତାକୁ ସମସ୍ତେ ପ୍ରଶଂସା କରିବା ପାଇଁ ବାଧ୍ୟ।
ହୁଁ
ଯଦି ଆପଣ ନ କରିବେ ବି ସାଧାରଣ ଜନତା ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରିବେ, ଯାହାକି ବିଜୁ ଜନତା ଦଳକୁ କରିଆସିଛନ୍ତି।
ହୁଁ ହୁଁ
2014ଠୁ ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରରେ ବିଜେପି ସରକାର ଅଛୁ, ଆମେ ତ ସେଠି ସରକାରରେ ନାହୁଁ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ମଧ୍ୟରେ ମଧ୍ୟ ବିଜୁ ଜନତା ଦଳର ସାଂସଦମାନଙ୍କର ଆଚରଣ ଉଚ୍ଚାରଣକୁ ନେଇକି ପ୍ରଶଂସା କରିଛନ୍ତି।
ହୁଁ ନା
ବହୁ ଅନ୍ୟାନ୍ୟ ମିନେରାଲ୍ସ ଆରମ୍ଭ କରି ଖଣିଜ ସମ୍ପଦର ବିକାଶ କଥାଠୁ ଆରମ୍ଭ ବହୁ କଥାରେ ମଧ୍ୟ ପ୍ରଶଂସା କରିଛନ୍ତି।
ଆଜ୍ଞା, ଓଡ଼ିଶା ରପ୍ତାନୀ ବୃଦ୍ଧିରେ ମଧ୍ୟ ଦେଶରେ ସର୍ବାଧିକ, ଆର ରିପୋର୍ଟ ବି ଆସିଛି।
ତେଣୁ ଉଭୟ ୟୁପିଏ ହଉ କିମ୍ବା ୟୁପିଏ ସରକାର ହଉ କିମ୍ବା ଏନଡିଏ ସରକାର ହଉ, ଓଡ଼ିଶା ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜ୍ଞା, ହଁ,
ତ ବର୍ତ୍ତମାନ ସେମାନେ ସ୍ଥିର, ଆମେ ସ୍ପଷ୍ଟ ଭାବରେ କହି ଆସିଛୁ, ବିଜୁ ଜନତା ଦଳ ସାଧାରଣ ଓଡ଼ିଶାବାସୀଙ୍କ ସହିତ ରହିଛି, ଓଡ଼ିଶାର ବିକାଶ ସହିତ ରହିଛି। ବର୍ତ୍ତମାନ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଉ, ସେମାନେ କାହା ସହିତ, ଆମ ସହିତ ରହି କିଏ ରହିଛି, ଓଡ଼ିଶାବାସୀଙ୍କ ସହିତ କିଏ ରହିଛି। ଆମେ ଓଡ଼ିଶାବାସୀଙ୍କ ସହିତ ଅଛୁ, ଆମେ କୌଣସି ରାଜନୈତିକ ଦଳ ସହିତ ନୁହଁ। ବିଜୁ ଜନତା ଦଳ ନିଜେ ଏକ ରାଜନୈତିକ ଦଳ, ଯାହା 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ ଗୋଟିଏ ନିର୍ବାଚନ ପରେ ଆଣ୍ଟି ଇନକମ୍ବେନ୍ସି କଥା ଲକ୍ଷ୍ୟ କରୁଛେ, ସେତେବେଳେ 5ଟି ନିର୍ବାଚନ ପରେ ମଧ୍ୟ ପ୍ରୋ ଇନକମ୍ବେନ୍ସି ରହୁଛି।
ଆଜ୍ଞା, ହୁଁ ହୁଁ
ତାଠୁ ସଫଳତାର ଅଧିକ କଥା ଆଉ କିଛି କହିବାର ଆବଶ୍ୟକତା ପଡ଼ିବ ନାହିଁ।
ହୁଁ
ତ ଏଇ କଥାରୁ ଆମେ ସ୍ପଷ୍ଟ ଜାଣିପାରୁଛେ ଯେ ଆମେ ନା ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ହଉ, ଦୁଇ ଜାତୀୟ ଦଳଠୁ ଆମେ ସମ ଦୂରତ୍ୱରେ ରହିଛୁ।
ହୁଁ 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 ହୁଁ
ଯାହା ଆପଣ ଦ୍ୱିତୀୟ ପ୍ରଶ୍ନ କରୁଛନ୍ତି ଯେ ଦୁଇଟି ସରକାର କେବେ ମଧ୍ୟ ପରସ୍ପର ବିରୋଧୀ ହେବା ଆବଶ୍ୟକ ନୁହଁ, ଉଚିତ ମଧ୍ୟ ନୁହଁ।
ହୁଁ ହୁଁ
କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ସଂଘୀୟ ବିଧି ବ୍ୟବସ୍ଥା ଭିତରେ ଆମେ ତ ସମସ୍ତେ ମିଶିକି କାମ କରିବା ଆବଶ୍ୟକ।
ତାହେଲେ ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ବିକଳ୍ପ କେହି ନାହାନ୍ତି।
ସମସ୍ତ ଦେଖନ୍ତୁ, ତାହା ଓଡ଼ିଶାବାସୀ ତ ନିଷ୍ପତ୍ତି ନେଇସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ହିଁ ଆମେ ଆଶୀର୍ବାଦ କରି ଆସିବୁ। ଯାହା ମୁଁ କହିଲି, ଗୋଟିଏ ନିର୍ବାଚନ ପରେ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ହେଉଛି, 5ଟା ନିର୍ବାଚନ ପରେ ମଧ୍ୟ ପୁର ଇନକମ୍ବେନ୍ସି ରହୁଛି।
ହୁଁ ହୁଁ ହୁଁ
ଯାହା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌରାଞ୍ଚଳ ନିର୍ବାଚନ କଥା କୁହନ୍ତୁ, ଯେତେବେଳେ 80%ରୁ ଅଧିକ ମତଦାନ ହେଉଛି, ବିଜୟ ଗଣତନ୍ତ୍ର ରହୁଛି।
କୁହନ୍ତୁ। ହେଉଛି, ଆଚ୍ଛା, ହଁ,
ଯେ ଗଣତନ୍ତ୍ର ଉପରେ ଲୋକଙ୍କର ଆସ୍ଥା କେତେ ଦୃଢ଼ୀଭୂତ ହେଇପାରୁଛି, ଗଣତନ୍ତ୍ର ଉପରେ ଲୋକ, ସାଧାରଣ ଲୋକ କେତେ ନିଜକୁ ପାର୍ଟିସିପେଟ୍ କରିପାରୁଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳକୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଓଡ଼ିଶାବାସୀ କେବେ ମଧ୍ୟ କାର୍ପଣ୍ୟ କରିନାହାନ୍ତି, ଯାହାକୁ ଆମେ ବିନମ୍ରତାର ସହ ସ୍ୱୀକାର କରୁଛୁ ସବୁବେଳେ।
ହୁଁ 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 ଓକେ, ହୁଁ
ଏବଂ ସେଇ ପ୍ରତିବଦ୍ଧତାର ସହ ଆମେ ମଧ୍ୟ ଓଡ଼ିଶାବାସୀଙ୍କର ବିକାଶ କରିବା ପାଇଁ ନିରନ୍ତର ଚେଷ୍ଟା ଚାଲିଛି।
ହୁଁ ହୁଁ
ଆସନ୍ତାକାଲି ଯେଉଁ ଟ୍ରେନିଂ କ୍ୟାମ୍ପ ହେବ ଆମର, ସେଇ ଟ୍ରେନିଂ କ୍ୟାମ୍ପରେ ମଧ୍ୟ ଯେଉଁ ନୂଆ ଯୁବକ ଆସିଥିବେ, ଛାତ୍ର ଆସିଥିବେ, ଛାତ୍ରୀ ଆସିଥିବେ, ମହିଳା ଆସିଥିବେ, ସେମାନଙ୍କୁ ମଧ୍ୟ ସାଧାରଣ ଲୋକଙ୍କର ସମସ୍ୟା ସହିତ କିପରି ଭାବରେ ସବୁବେଳେ ନିଜକୁ ନିୟୋଜିତ କରାଯାଇପାରିବ।
ଆଜ୍ଞା, ହୁଁ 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 ଗୁରୁମନ୍ତ୍ର ଦିଆଯିବ। ହଁ, ହୁଁ ଆଜ୍ଞା,
ରାଜନୀତି ଏକ ସାଧନା, ସେ ସାଧନା ଭିତରେ ଆପଣ କିପରି ଭାବରେ ନିଜକୁ କୃତକାର୍ଯ୍ୟ କରିପାରିବେ, ସେଇ ସଫଳତାର ମନ୍ତ୍ର ମଧ୍ୟ କାଲି ଦିଆଯିବ।
ହୁଁ ହୁଁ
ସମସ୍ତଙ୍କୁ ସେଇ କଥାରେ ଦୀକ୍ଷିତ କରାଯିବ ଏବଂ ତାହା ଯାହା ଯେଉଁ ନିରନ୍ତର ପ୍ରକ୍ରିୟା ଚାଲି ଆସିଛି ତାହା ମଧ୍ୟ ଆସନ୍ତା 2 ଦିନ ମଧ୍ୟ ସେଇ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ ପଣ୍ଡା, ପ୍ରତିକ୍ରିୟା ରଖନ୍ତୁ ଯେ ବିଜୁ ଜନତା ଦଳ ସହିତ 4.5 କୋଟି ଓଡ଼ିଆ ବା ଓଡ଼ିଶାବାସୀଙ୍କର ସମସ୍ତଙ୍କର ସହଯୋଗ ରହୁଛି, ତାର ପ୍ରତିଫଳନ ଆମେ ନିର୍ବାଚନ ମାନଙ୍କରେ ଦେଖୁଛୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏତେ ହେଭିୱେଟ୍ ନେତା ଆସିବା, ମିଶନ 120, ଆମେ ପୂର୍ବ ଓଡ଼ିଶାର ବିକାଶ, ଭାରତର ବିକାଶ କରିବା ଏବଂ ଏଥରକ ଆମେ ବିଜୁ ଜନତା ଦଳ ସରକାରକୁ ହଟେଇ ଡବଲ ଇଞ୍ଜିନ୍ର ସରକାର କରିବା, ଏଇ ଯେଉଁ ସବୁ ନାରା ଦିଆଯାଉଛି, ଆକୁ ବାସ୍ତବରେ ନେତାଙ୍କ ଉପରେ ରହୁଛି ଦାୟିତ୍ୱ ନା ଗ୍ରାଉଣ୍ଡ ଜିରୋରେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ଆପଣ ତତ୍ପର କରୁଛନ୍ତି?
ଦେଖନ୍ତୁ, ଇଲେକ୍ସନ ସମୟରେ କିଏ କାହାକୁ ଆକ୍ଷେପ ମାନେ ଆରୋପ ପ୍ରତି ଆରୋପ ଏଗୁଡ଼ା କରିବେନି, ଏଇଟା ତ ରାଜନୀତି ଦଳର କଥା କହିବା ଉଚିତ ନୁହଁ।
ହଁ, ମୁଁ ଆଜ୍ଞା,
ରାଜନୀତିକ ଦଳ ଆରୋପ ପ୍ରତ୍ୟାରୋପ କରିବେ ଇଲେକ୍ସନ ସମୟରେ।
ଇଲେକ୍ସନ ସମୟରେ
ତେଣୁ ଇଲେକ୍ସନ ସମୟରେ କିଏ କାହାକୁ କ'ଣ କହିଦେଇଥିଲା, ଠିକ ଅଛି, ସେଇଟା ବାସ୍ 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 ବାସ୍
ତାକୁ ଆମେ, ମୁଁ ତାକୁ ନେଇ କହୁନି ଆଜ୍ଞା, ମୁଁ ଆପଣଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କଥା କହିଲି ନାହିଁ, ମୁଁ ଆପଣଙ୍କୁ କିଛି କହିଲି। ଆପଣ କହିଥିଲେ ଯେ ପୂର୍ବ ଭାରତର ବିକାଶ ପାଇଁ ଆମର ଡବଲ ଇଞ୍ଜିନ୍ର ସରକାର ଆବଶ୍ୟକ, ଏ କଥା ସତ୍ୟ।
ସତ୍ୟ
ଆପଣ କହିଥିଲେ ମିଶନ 120, ଏ କଥା ସତ୍ୟ। ମୁଁ ଏଇଥିପାଇଁ ଚାହୁଁଛି, ଯଦି ଯେଉଁ ପ୍ରକାର ଦାବା କରୁଛନ୍ତି ମୋ ବୁଥ ମଜବୁତ, ମୁଁ କାହାକୁ ଆରୋପ ପ୍ରତ୍ୟାରୋପ କରିବା କଥା କହୁନି, କାହିଁକିନା ସେଇଟା ଦାୟିତ୍ୱ ଆପଣ କରୁଛନ୍ତି, ସାଧାରଣ ଜନତା କେତେ ତାକୁ ଗ୍ରହଣ କରୁଛନ୍ତି, ତା ଭୋଟରେ କେତେ ପ୍ରତିଫଳିତ ହେବ ତାହା ତ ସମୟ କହିବ। କିନ୍ତୁ ବାସ୍ତବରେ ଯେଉଁ ପ୍ରକାର ଭାବରେ ବିରୋଧ ଆଚରଣ ହେଉଥିଲା, ଦେଖାଯାଉଛି ଦୀର୍ଘ ଏ 4 ବର୍ଷ ଏ 5 ବର୍ଷ ନିର୍ବାଚନ ପୂର୍ବରୁ ତାହା ଟିକେ ଶିଥିଳ ପଡ଼ିଛି। ଲୋକଙ୍କ ମନର ପ୍ରତିକ୍ରିୟା, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ପ୍ରତିକ୍ରିୟା ନେଉଛୁ ବା ଆମ ଭୋଟରମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ, ସମସ୍ତଙ୍କର ଗୋଟିଏ କଥା, ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳର ଲଢ଼େଇ କରୁଥିବା ଭାରତୀୟ ଜନତା ପାର୍ଟି କୋଉଠି ନିଷ୍କ୍ରିୟ ହୋଇପଡ଼ିଛି ସାର୍?
ନା, ବିଲକୁଲ ନୁହଁ, ନିଷ୍କ୍ରିୟତା ଆଦୌ ନାହିଁ। କାହିଁକି ନା ଆମେ ଗତ 15 ଦିନ ଧରିକି ସେବା ସପ୍ତାହ କରିଛୁ, ଲୋକଙ୍କ ପାଖରେ ପହଞ୍ଚୁ।
କ'ଣ ଲୋକଙ୍କ ରେସ୍ପନ୍ସ କ'ଣ ଆସିଲା?
ଦେଖନ୍ତୁ, ମାନେ ମୋଦିଙ୍କର ଜୟନ୍ତୀ 17 ତାରିଖରୁ ଆରମ୍ଭ କରିକି ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ଯେଉଁ ସେବା ପକ୍ଷ କରିଛୁ, ସେଇଥିରେ ଲୋକଙ୍କ ପାଖକୁ ଆମେ ଯାଇଛୁ, ଲୋକଙ୍କ ସାଙ୍ଗରେ ରହିଛୁ।
ମୁଁ ସେଇ ପ୍ରଶ୍ନକୁ ଫେରୁଛି ଆପଣ। ଆଜ୍ଞା, ହଁ ହଁ, ଯାଇଛୁ, ଓକେ, ହୁଁ ହୁଁ
ଲୋକ ଆମକୁ କହିଛନ୍ତି ଯେ ଆପଣମାନେ ବିକଳ୍ପ, ଯେହେତୁ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ତେଣୁ ପରବର୍ତ୍ତୀ ଇଲେକ୍ସନ ସମୟରେ ସେଟା ଦେଖାଯିବ ଲୋକ ଆମକୁ କେତେ ଦୂର ସପୋର୍ଟ ଦଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଲୋକଙ୍କର ଶ୍ରଦ୍ଧା, ସମ୍ମାନ, ମମତା କାରଣରୁ ତ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ।
ଆପଣ ପ୍ରଶ୍ନର ଶିକାର ହେଇନାହାନ୍ତି ଯେ 2 କୋଟି ଲୋକଙ୍କୁ ଚାକିରି ଦେବା, କଳାଧନ ଫେରିଆସିବା, ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ଆସିବା, ଏ ପ୍ରଶ୍ନର ଉତ୍ତର ଆପଣ ଦେବାକୁ ପଡ଼ିନି ଶ୍ରୀଯୁକ୍ତ ପଣ୍ଡା?
ନାଇଁ, କିଛି ବିରୋଧୀ ଲୋକ ଯେତେବେଳେ ଏ ପ୍ରଶ୍ନ କରନ୍ତି, ଆମେ ତାର ସଠିକ ଉତ୍ତର ଦେଇସାରିଛୁ। କାହିଁକିନା
ନା, ମୁଁ ସେ ଲୋକ ସାଧାରଣ ଜନତାଙ୍କ ପ୍ରଶ୍ନ ପଚାରୁଛି।
ହଁ, ସାଧାରଣ ଜନତାଙ୍କୁ ମଧ୍ୟ ଆମେ ଉତ୍ତର ଦେଇଛୁ ଯେ ନିଯୁକ୍ତିର ଅର୍ଥ ଚାକିରି ନୁହଁ, ନିଯୁକ୍ତିର ଅର୍ଥ ହେଉଛି ଗୋଟେ ରୋଜଗାର ସୁଯୋଗ ସୃଷ୍ଟି କରିବା।
ଆଜ୍ଞା ଆଜ୍ଞା ଆଚ୍ଛା
ସେ ମାଧ୍ୟମରେ କେତିକି ମାତ୍ରାରେ ଆମେ ଦେଇଛୁ, ମାନେ ଲୋନ୍ ଦେଇଛୁ, କେତିକି ଲୋକଙ୍କୁ MSME ରେ ନେଇକି ଇନଭେଷ୍ଟମେଣ୍ଟ କରେଇଛୁ, କେତିକି ଲୋକଙ୍କୁ ସାଧାରଣ ସ୍ତରରୁ ଆମେ ମାନେ ଅସାଧାରଣ ସ୍ତରରେ ପହଞ୍ଚେଇଛୁ, ଏ ସବୁ କଥା ଆମେ ଲୋକଙ୍କ ନିକଟରେ ଉତ୍ତର ଦେଇଛୁ।
ହୁଁ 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 ହୁଁ
ସେକେଣ୍ଡ କଥା, ଲୋକ ଯୋଉ କହିଛନ୍ତି ରାଷ୍ଟ୍ରପତି ଇଲେକ୍ସନରେ ଆପଣମାନେ ଭୋଟ କାହିଁକି ଭିକ୍ଷା କଲେ, ରାଷ୍ଟ୍ରପତି ଜଣେ ଇଲେକ୍ସନ ପାଇଁ ସେ ସମସ୍ତଙ୍କୁ, ବିରୋଧୀ ଦଳଙ୍କୁ ମଧ୍ୟ ଭୋଟ ଭିକ୍ଷା କରିପାରିବ।
ହୁଁ କରିବା ଆବଶ୍ୟକ ବି ଅଛି।
କେହି ଆମ ପାଇଁ ଅଛୁତ ନୁହନ୍ତି, ସମସ୍ତେ ସେଇ ସମୟରେ ଆବଶ୍ୟକ, ତେଣୁ ସେ ଅନୁଯାୟୀ ଭୋଟ ଭିକ୍ଷା କରାଗଲା।
ଆଜ୍ଞା, ନିଶ୍ଚିତ। ହୁଁ ହୁଁ
ଆଉ କଥା, ଅନେକ କଥା ଯଦି ଲୋକ କହୁଛନ୍ତି, ଆଉ ଗୋଟେ କଥା କହୁଛନ୍ତି ଯେ ଓଡ଼ିଶାରେ ଯୋଉ ପରିବର୍ତ୍ତନ ପାଇଁ ଆପଣମାନେ ଯେତିକି ଦୂର ଉତ୍ତରଦାୟୀ ହେବା କଥା, ସେ ପରିବର୍ତ୍ତନ ପାଇଁ ଆପଣମାନଙ୍କର କାର୍ଯ୍ୟକ୍ରମ ଯାହା ଯାହା ହଉଛି, ସେ କାର୍ଯ୍ୟକ୍ରମ ପାଇଁ ଆମର ସହଯୋଗ କଣ ଦରକାର ପଚାରିଛନ୍ତି। ଆମେ ଲୋକଙ୍କୁ ସହଯୋଗ ଭିକ୍ଷା କରିଛୁ ଏବଂ ସେମାନେ ଆଗାମୀ ଦିନରେ ସହଯୋଗ ଦେବେ ଏ କଥା ମଧ୍ୟ କହିଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ମୋର ମୂଳ ପ୍ରଶ୍ନରୁ ଆପଣ ବୋଧେ ହଟିଗଲେ ଯେ ପ୍ରମୁଖ ରାଜନୈତିକ ଦଳ ଆପଣ, ଭାରତ ବର୍ଷରେ ସବୁଠୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଏ କଥା ସମସ୍ତେ ଜାଣିଛନ୍ତି।
ଆଜ୍ଞା,
ଓଡ଼ିଶାରେ ବିରୋଧୀରେ ଯଦି ଆପଣ 1 ନମ୍ବର ରହିବାକୁ ଚାହୁଁଛନ୍ତି ନା 2 ନମ୍ବର ରହିବାକୁ ଚାହୁଁଛନ୍ତି?
ଆମେ ଏକ ନମ୍ବରରେ ଅଛୁ।
ଯଦି ଅଛନ୍ତି, ତାହେଲେ ଲୋକଙ୍କ ପାଖକୁ ଯେତେବେଳେ ଯାଇଥିଲେ କ'ଣ ସବୁ ସମସ୍ୟା ଲୋକ କହୁଛନ୍ତି ଯେ କେଉଁ ସମସ୍ୟାର ସମାଧାନ କରିପାରୁନି ବିଜୁ ଜନତା ଦଳ, ଆପଣ ତାର ସମାଧାନ କରିବେ? ଆପଣ ଲୋକଙ୍କ ପାଇଁ ମ୍ୟାନିଫେଷ୍ଟୋ କ'ଣ ରହିବ? ଆପଣଙ୍କ ରାଜନୈତିକ ଇସ୍ତାହାର କ'ଣ ରହିବ? ଆପଣ ସରକାରକୁ ଆସିଲେ ଲୋକଙ୍କୁ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଏଥର 2024 ନିର୍ବାଚନରେ ଆପଣ ଆସନ୍ତା କାଲିଠୁ ହୁଏତ ପରଦିନଠୁ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇପାରନ୍ତି, ଯାହା ସୂଚନା ଆସୁଛି, ଆପଣଙ୍କର ବଡ଼ ହେଭିୱେଟ୍ ନେତା କହୁଛନ୍ତି। କ'ଣ ସବୁ ସମସ୍ୟା ସମାଧାନ ବିଜୁ ଜନତା ଦଳ କରିପାରି ନାହିଁ, ଆପଣ ପ୍ରମୁଖ ବିରୋଧୀ ଦଳ ହେଇ ସମସ୍ୟାର ସମାଧାନ କରିବେ ବା ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ ଯେ ଏଇ ପ୍ରତିଶ୍ରୁତି ଆମେ ରାଜ୍ୟରେ ଦେବୁ, ଆମକୁ ଡବଲ ଇଞ୍ଜିନର ସରକାର ଦରକାର, ଆମର ମିଶନ 120 ଦରକାର, ଆମର ପୂର୍ବ ଭାରତର ବିକାଶ ଓଡ଼ିଶାର ହେବା ଦରକାର? ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ଲୋକ ଦି ତିନିଟି ମୁଦ୍ଦାକୁ ଗୁରୁତ୍ୱ ଦେଇକିରି କହିଛନ୍ତି ଯେ ଗୋଟେ ମୁଦ୍ଦା ହେଉଛି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆବାସ ପହଞ୍ଚିନି।
ହୁଁ ହୁଁ ଆଚ୍ଛା।
କେନ୍ଦ୍ରୀୟ ଯୋଜନାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି ଲୋକଙ୍କ ପାଖରେ ପହଞ୍ଚିନି।
ହୁଁ ହୁଁ
ଯେଉଁମାନଙ୍କର କିଛି ନା କିଛି ଅଛି ସେମାନଙ୍କ ପାଖରେ ପହଞ୍ଚି ଯାଇଛି, ତାଙ୍କ ପରିବାର ଦିଟା ଆବାସ ଗୋଟେ ଗୋଟେ ଜାଗାରେ ପହଞ୍ଚି, ତାର ବି ସେମାନେ ରିପୋର୍ଟ ଦେଖେଇଛନ୍ତି।
ହୁଁ
ଆଉ ଗୋଟେ ଜାଗାରେ ଯୋଉଟା ପ୍ରକୃତରେ ନିଡି ଲୋକଟି ଇକୋନୋମିକାଲି ୱିକର ସେକ୍ସନରେ ଅଛି, ତା ପାଖରେ ନିବାସ ପହଞ୍ଚି ପାରୁନି। ସେମିତି ସ୍ୱଚ୍ଛତା କାରଣରୁ ଯୋଉଠି ଯୋଉଠି ଲାଟ୍ରିନ୍ ପହଞ୍ଚିବା କଥା, ଶୌଚାଳୟ ଅନେକ ଜାଗାରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି।
ପହଞ୍ଚି ପାରିନି, ସେଥିପାଇଁ ରାଜ୍ୟ ସରକାର ଦାୟୀ।
ସେଠି ବିଡିଓ ହିଁ ନିଶ୍ଚିତ ଭାବେ ସରକାର ଦାୟୀ।
ଓକେ, ନେକ୍ସଟ କୁହନ୍ତୁ ସାର୍, କୁହନ୍ତୁ ସାର୍ ଶ୍ରୀଯୁକ୍ତ ପଣ୍ଡା।
ଥାର୍ଡ କଥା, ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଡିଭାଷ୍ଟେସନ ଅଛି ଓଡ଼ିଶାରେ।
ଆଜ୍ଞା, ହଁ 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 ହୁଁ
ଓଡ଼ିଶାର ପିଲାଙ୍କର ମାନେ ସରକାରୀ ସ୍କୁଲରେ ରେଜଲ୍ଟ ବହୁତ ପୋର, କିନ୍ତୁ ବେସରକାରୀ ସ୍କୁଲରେ ପିଲା ରେଜଲ୍ଟ ବହୁତ ଭଲ କରୁଛନ୍ତି।
ଆଜ୍ଞା,
ତାର ଅର୍ଥ କଣ?
ସେଥିପାଇଁ ରାଜ୍ୟ ସରକାର ଦାୟୀ।
ରାଜ୍ୟ ସରକାର ନିଶ୍ଚିତ ଭାବେ ଦାୟୀ।
ଆଜ୍ଞା, ନେକ୍ସଟ।
ଏ କ୍ଷେତ୍ରରେ ଓଡ଼ିଶାର ଅଧିବାସୀ କହୁଛନ୍ତି ଯେ ଆମକୁ ଯଦି ମଡେଲ ସ୍କୁଲ ନାଁରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାଁରେ କଲେ, ସେଇଠି ବି ଶିକ୍ଷକ ନାହାନ୍ତି, ସେଇଠି ଲାବୋରେଟୋରୀ ନାହିଁ, ସେଇଠି ଖେଳ ସାମଗ୍ରୀ ନାହିଁ, ସେଇଠି ବ୍ୟବସ୍ଥା କୌଣସି ପ୍ରକାର ନାହିଁ।
ଆଜ୍ଞା, ହଁ, ହୁଁ ଆଜ୍ଞା, ଆଜ୍ଞା,
ପିଲା ଯାଉଛନ୍ତି, ସେଇଠି ପୁଣି ଫେରି ଆସିକି ପବ୍ଲିକ ସ୍କୁଲ ଆଉଥରେ ପଢୁଛନ୍ତି।
ଆଜ୍ଞା,
ଏ କ୍ଷେତ୍ରରେ ଲୋକଙ୍କର ଯୋଉ ସାଧାରଣ ସୁବିଧା ଅସୁବିଧା ରହିଛି ସେଗୁଡ଼ା ଲୋକ ପ୍ରକାଶ କରିଛନ୍ତି।
ଓକେ ଓକେ, କୁହନ୍ତୁ, ପ୍ରକାଶ କରୁଛନ୍ତି। ଆଜ୍ଞା ଆଜ୍ଞା, ହୁଁ
ଜମି କଥା, ଯୋଉଠି ଜମିକି ପାଣି ନାହିଁ, ଯୋଉଠି ଜମିକି ଠିକ ସମୟରେ ବିହନ ନାହିଁ, ଆଉ ବର୍ତ୍ତମାନ ଟମାଟୋ କିଲୋ ଦେଖନ୍ତୁ 70 ଟଙ୍କାରେ ପହଞ୍ଚିଲାଣି, ବାଇଗଣ କିଲୋ 80 ଟଙ୍କାରେ ପହଞ୍ଚିଲାଣି, ସାରୁ କିଲୋ ପହଞ୍ଚିଲାଣି 90 ଟଙ୍କାରେ।
90 ଟଙ୍କାରେ ପହଞ୍ଚିଲେ।
ଆଚ୍ଛା, ଏଇଥିପାଇଁ ରାଜ୍ୟ ସରକାର ଦାୟୀ ନା ସବୁଥିରେ କେନ୍ଦ୍ର ଦାୟୀ?
ଆଜ୍ଞା,
ଏ ଯୋଉ ସାଧାରଣ ଫସଲ ଯୋଜନା, ଏ
କାହିଁ କେନ୍ଦ୍ରରେ କୃଷି ମନ୍ତ୍ରୀ ନାହାନ୍ତି କି?
ଓକେ ଓକେ ଓକେ, ହଁ ହଁ,
ସରିଯାଉ, ମୋଟେ ସରିଯାଉ, ଧୈର୍ଯ୍ୟ ଧର
ନାଇଁ, କେନ୍ଦ୍ର କୃଷି
ମୁଁ ଆପଣଙ୍କ କଥା ଯିବି
ଟିକେ,
ମନ୍ତ୍ରୀ ନାହାନ୍ତି କି?
କିନ୍ତୁ ପଣ୍ଡାବାବୁ କୁହନ୍ତୁ, ଆମେ ଝଗଡ଼ା କଲେ ପୁରା
ଧୈର୍ଯ୍ୟ ଧର।
କୃଷି ମନ୍ତ୍ରୀ ନାହାନ୍ତି କି?
ସ୍ପଷ୍ଟ।
କେନ୍ଦ୍ର କୃଷି ମନ୍ତ୍ରୀ ଅଛନ୍ତି, କିନ୍ତୁ
ଆଜ୍ଞା, ହଁ,
ତାଙ୍କ ଦାୟିତ୍ୱ କିଛି ନାହିଁ,
ରାଜ୍ୟରେ ପାଣି ପହଞ୍ଚୁନି,
ମୁଁ ଆପଣଙ୍କୁ ପହଞ୍ଚିବି।
ଦାୟିତ୍ୱ କିଛି ନାହିଁ।
ସାର ପହଞ୍ଚୁନି, କୌଣସି ଯୋଜନା ପହଞ୍ଚୁନି।
ଓକେ ଓକେ ଓକେ, ଆଉ କେଉଁ ସମସ୍ୟା କଥା?
ରାଜ୍ୟ
ସାର କିଏ ଦବ?
ଆମେ ରାଜ୍ୟବାସୀଙ୍କର ସମସ୍ୟା କ'ଣ?
ସରକାର ଚାଷ କ୍ଷେତ୍ରରେ ସ୍ଥାଣୁ ନିଷ୍ପ୍ରଭ ହେଇଛନ୍ତି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମୟ ଅଛି, ଲମ୍ବା ସମୟ ଅଛି, ଆହୁରି 15-20 ମିନିଟ୍ ଆମେ ଆଲୋଚନା କରିବା। ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲେ ଆଉ କେଉଁ ସମସ୍ୟା ବିଷୟରେ ଲୋକ ଆପଣଙ୍କ ସହିତ ଆଲୋଚନା କଲେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଲୋକଙ୍କର ବହୁତ ବଡ଼ ସମସ୍ୟା।
ବହୁତ ଅଛି ଆଜ୍ଞା, ସେଥିପାଇଁ ରାଜ୍ୟ ସରକାର ଦାୟୀ।
କାରଣ ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରାଯାଇଛି ସେ ବଡ଼ ବଡ଼ ହସ୍ପିଟାଲ ପାଇଁ, କିନ୍ତୁ ସାଧାରଣ ଜାଗାରେ ଏ କଥା ପେପର ବାହାରିବା ମିଥ୍ୟା କି ଜଣେ ଫାର୍ମାସିଷ୍ଟ ଇଏ ଔଷଧ ଦଉଛି, ଫାର୍ମାସିଷ୍ଟ ଇଏ କରୁଛି,
ହଁ ପାଇଁ ହୁଁ ହୁଁ ଆୟୁଷ୍ମାନ ଯୋଜନା ହେଇଥିଲେ ସମସ୍ୟାର ସମାଧାନ ହେଇଥାନ୍ତା।
ନିଶ୍ଚିତ ସମାଧାନ ହେଇଥାନ୍ତା।
ଓକେ, ମୁଁ ଆପଣଙ୍କ ମୁଁ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ, ଲୋକ ଭୁଲିଗଲେ କି ଦରଦାମ କଥା ଆପଣଙ୍କୁ ପଚାରି ନାହାନ୍ତି?
ସେକେଣ୍ଡ କଥା ଦେଖନ୍ତୁ, ଦରଦାମ କଥା ନିଶ୍ଚିତ ପଚାରିଛନ୍ତି।
କ'ଣ ଆର ଉତ୍ତର ରହିବ?
କରୋନା ପରବର୍ତ୍ତୀ ସମୟରେ ସାରା ବିଶ୍ୱର ଦରଦାମ ସବୁ ଜାଗାରେ ବଢିଛି।
ହଁ ହଁ,
ଆମେ ଦରଦାମକୁ ଯେତିକି କଣ୍ଟ୍ରୋଲରେ ବର୍ତ୍ତମାନ ସୁଦ୍ଧା ରଖିଛୁ, ଯଦି ଅନ୍ୟ କୌଣସି ସରକାର ଥାନ୍ତେ, ଆହୁରି ବଡ଼ ବିଚିତ୍ରମୟ ପରିସ୍ଥିତି ହେଇଥାନ୍ତା।
ହୁଁ
ଏ କ୍ଷେତ୍ରରେ ଆମେ ଦରଦାମକୁ ଆହୁରି ସୁଧାରିବାକୁ ଚେଷ୍ଟା କରୁଛୁ। ଏକ୍ସପୋର୍ଟ ଆମର 18% ବଢିଛି ଏ କ୍ଷେତ୍ରରେ, FDI ଆମର ବଢିଛି ଏ କ୍ଷେତ୍ରରେ।
ଓକେ, ଆପଣଙ୍କ ପ୍ରଶ୍ନର ପୁରା ଉତ୍ତର ଦେବେ ନଳିନୀକାନ୍ତ ବାବୁ।
ତେଣୁ
ଆପଣ ବି ବିରୋଧୀ ଦଳରେ, ପ୍ରମୁଖ ବିରୋଧୀ ଦଳରେ ରହିବାକୁ ଚାହୁଁଛନ୍ତି। ହୁଏତ ଯଦି ଭାରତୀୟ ଜନତା ପାର୍ଟି 1 ନମ୍ବର ଦାବି କରୁଛି, ଆପଣ ତାଙ୍କ ହିସାବରେ 2 ନମ୍ବର, ଆପଣ ତ ବ୍ୟକ୍ତିଗତ ହିସାବରେ 1 ନମ୍ବର ବିରୋଧୀ ବୋଲି ଆମେ ପୂର୍ବ ନିର୍ବାଚନ ଦେଖିଛୁ। ଏହା ସ୍ପଷ୍ଟ ହୋଇଛି ବ୍ରଜରାଜନଗର ଉପନିର୍ବାଚନରେ। ଆଗକୁ କ'ଣ ହେବ? ଇଏ ସାଧାରଣ ଜନତା ଏସବୁ ପ୍ରଶ୍ନ ପାଇଁ ରାଜ୍ୟ ସରକାରକୁ ଦାୟୀ କରୁଛନ୍ତି, କେନ୍ଦ୍ର ସରକାରଙ୍କର କିଛି ଦାୟୀ ନାହିଁ, ସବୁ ଭୁଲ ଓଡ଼ିଶାବାସୀ ଯେଉଁ ଭୋଟ ଦେଇଛନ୍ତି ନବୀନ ବାବୁକୁ ବା ଶଙ୍ଖ ସରକାରକୁ ଭୋଟ ଦେଇଛନ୍ତି, ସେଥିପାଇଁ ସମସ୍ତେ ଦାୟୀ। ବାସ୍ତବରେ ସାଧାରଣ ଜନତା ପାଖରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପହଞ୍ଚୁଛି, କ'ଣ ପ୍ରଶ୍ନ ରଖୁଛି ତାହା ତ ଲକ୍ଷ୍ମଣ ବାବୁ ଶୁଣିଲେ, ଆଉ କିଛି ପ୍ରଶ୍ନର ଉତ୍ତର ବି ସେ ରଖିଲେ। ଯଦି ସିଏ ଦାୟିତ୍ୱରେ ନଥାନ୍ତି, ଆଉ କିଏ ଦାୟିତ୍ୱ ଥାନ୍ତା, ହୁଏତ ଆପଣ ଯଦି ଥାନ୍ତେ ବା ଆଉ କିଏ ଦାୟିତ୍ୱରେ ଥାନ୍ତା, ତାହେଲେ ଏଭଳି ଘଟଣା ବହୁ ଘଟଣା ଘଟିଥାନ୍ତା। କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ଦରଦାମ କଥା କହିଲେ ଲକ୍ଷ୍ମଣ ଭାଇ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କୋଭିଡ ସମୟ ଆସିଲା, ରୁଷ ୟୁକ୍ରେନରେ ଯୁଦ୍ଧ ହେଲା, ସେ ସମୟରେ ବ୍ୟାରେଲ ପିଛା ରେଟ୍ ବଢିଥିଲା, $140 ପର୍ଯ୍ୟନ୍ତ ଯାଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏବେ ଯେତେବେଳେ $80ରେ ପହଞ୍ଚିଲାଣି, ଏବେ କ'ଣ ପାଇଁ ପେଟ୍ରୋଲ ଡିଜେଲ ଦର କମୁନାହିଁ?
ହୁଁ ହୁଁ ହୁଁ
ଯଦି ପେଟ୍ରୋଲ ଡିଜେଲ ଦର ନ କମିବ, ଟ୍ରାନ୍ସପୋର୍ଟେସନ ବଢିବ, ତେଣୁ ଲୋକମାନେ ଦରଦାମରେ ଅତିଷ୍ଠ ହେବେ।
ହୁଁ
ଆଜି କ'ଣ ପାଇଁ ଡଲାର ପିଛା ଟଙ୍କାର ମୂଲ୍ୟ କୋଉଠି ଅଛି?
ହୁଁ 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 ହୁଁ
84 ଟଙ୍କାରେ ଆସି ପହଞ୍ଚିଲାଣି 1 ଡଲାରରେ, 83 ଟଙ୍କାରେ ପହଞ୍ଚିଲାଣି। ଏଥିପାଇଁ ଦାୟୀ କିଏ? ଯୋଉ ସରକାର ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟର ଶାଣିତର ସ୍ୱର ଥିଲା ଯାହା, ଆଜିର ସ୍ୱର ଆପଣ ଦେଖନ୍ତୁ।
ହୁଁ
ପେଟ୍ରୋଲ ଡିଜେଲର ଦରକୁ ନେଇ ସେ ଯାହା କହୁଥିଲେ, ଆଜି କ'ଣ କହୁଛନ୍ତି?
ହୁଁ
ଡଲାର ଆଉ ରୁପିର ତୁଳନା ମଧ୍ୟ କରାଯାଉ। ତେଣୁ ଯୋଉ ଯୋଉ କଥା ଆସୁଛି ଦରଦାମ କଥାରେ, କ'ଣ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରୁନାହିଁ?
ହୁଁ
ଯଦି ଦରଦାମର ନିୟନ୍ତ୍ରଣ କେମିତି କରାଯିବ, ଦରଦାମ ନିୟନ୍ତ୍ରଣ କରିବାରେ ସେମାନେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି।
ହୁଁ ହୁଁ
ଇକୋନୋମିକାଲି ସେମାନେ ପଛକୁ ଯାଇଛନ୍ତି, ଜିଡିପି କମିଛି।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଯୋଉ କଥା ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, 2 କୋଟି ନିଯୁକ୍ତି ଦେବାର ସ୍ୱପ୍ନ ଆପଣ ଦେଖେଇଥିଲେ, ଆମେ ଦେଖେଇ ନଥିଲୁ।
ହୁଁ ହୁଁ ହୁଁ
ଯେଉଁ କଥା କୁହାଯାଉଛି ଲୋନ୍ ଦିଆଯାଇଛି MSME କ୍ଷେତ୍ରରେ, ସବୁ କଥା କୁହାଗଲା।
ହୁଁ ହୁଁ
ଯେତେବେଳେ କେନ୍ଦ୍ରର ଜଣେ କେନ୍ଦ୍ର ମନ୍ତ୍ରୀ, ମୁଁ କହିସାରେ ଟିକେ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ନିଜେ ରାଜ୍ୟସଭାରେ କହିଲେ 23 କୋଟି ନିଯୁକ୍ତିର ଆପ୍ଲିକାଣ୍ଟସ୍ ଆସିଥିଲା, ଆମେ ନିଯୁକ୍ତି ଦେଇଛୁ 22 ଲକ୍ଷ।
ହୁଁ ତାଙ୍କର କିଛି ଦାୟିତ୍ୱ ନାହିଁ। ଶିକ୍ଷାର ଯଦି ଅସୁବିଧା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଅଛନ୍ତି। ଆଜ୍ଞା, ହଁ ହଁ,
ସେ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିବ ନା ନାହିଁ?
ହୁଁ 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 ହୁଁ
ଯୁବପିଢ଼ି ପ୍ରଶ୍ନ କରିବେ କି ନାହିଁ? ଯଦି 22 କୋଟି ଲୋକ ବେରୋଜଗାର ଅଛନ୍ତି, ଯୁବକ ଯୁବତୀ, ଆପଣ 22 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଏହାଠୁ ହାସ୍ୟାସ୍ପଦ କଥା କ'ଣ?
ହୁଁ ହୁଁ
ଏବଂ ଲୋନ୍ କଥା କୁହାଯାଉଛି, ଅମ୍ବାନୀଙ୍କର କେତେ ଆଜ୍ଞା ଲୋନ୍ ଅଛି, ଅଦାନୀଙ୍କର କେତେ ଲୋନ୍ ଅଛି, ସେମାନଙ୍କ ଉପରେ କେତେ ଲୋନ୍ ଅଛି, କେତେ ଡିଫଲ୍ଟର ଅଛନ୍ତି, କେତେ NPA ଗଲାଣି, ତାର ହିସାବ କେବେ ରଖିଛି କେନ୍ଦ୍ର ସରକାର?
ହୁଁ ହୁଁ ଆଜ୍ଞା,
ମେହୁଲ ଚୋକ୍ସି, ବିଜୟ ମାଲ୍ୟା ଆଜି ବାହାରେ ଅଛନ୍ତି, ଯୋଉ ଯୋଉ ଜାଗାରେ ଅଛନ୍ତି, ଲଣ୍ଡନରେ ବିଜୟ ମାଲ୍ୟା ଅଛନ୍ତି, ଆପଣଙ୍କର ୱେଷ୍ଟଇଣ୍ଡିଜରେ ଅଛନ୍ତି ମେହୁଲ ଚୋକ୍ସି, ତାଙ୍କୁ ତ ଧରି ପାରିଲେନି ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି, ସବୁବେଳେ କୁହାଯାଏ।
ହୁଁ ଆଜ୍ଞା,
ତେଣୁ ଯେଉଁମାନେ ଲୋନ୍ ନେଇକରି ଭାଗି ଯାଇଛନ୍ତି ସେମାନଙ୍କ ଉପରେ ନାହିଁ, ଯେଉଁମାନେ ଲୋନ୍ ନେଇଛନ୍ତି ତାଙ୍କ ଘର ବାଜ୍ୟାପ୍ତି କରାଯିବ, ସେ ସବୁ କଥା କୁହାଯାଉଛି।
ଆଜ୍ଞା, ଓକେ।
ଏବଂ ଯେଉଁ କଥା MSME କଥା କୁହାଗଲା,
ମୋର ପ୍ରଶ୍ନକୁ ଆପଣ ଆସନ୍ତୁ ଯେ ବାସ୍ତବରେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆପଣମାନେ ଯାଉଛନ୍ତି, ଯେ ଆପଣମାନଙ୍କର ପଦଯାତ୍ରା ହୁଏତ ଆରମ୍ଭ ହେଇଗଲାଣି, ରାଉରକେଲାଠୁ ଆରମ୍ଭ କରି ଆପଣଙ୍କ ପିସି ସଭାପତି ଡୋର ଟୁ ଡୋର ବୁଲୁଛନ୍ତି, ଯାହା ଆମେ ଭିଜୁଆଲ ଦେଖୁଛୁ ବା ଯାହା ଭିଜୁଆଲ ଆମ ପାଖରେ ଆସି ପହଞ୍ଚୁଛି, ବାସ୍ତବରେ ଲୋକ କେଉଁ ସମସ୍ୟା ଉପରେ ଦାବି କରୁଛନ୍ତି, ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣଙ୍କ ପାଖରେ ଯୋଡ଼ି ହେଉଛନ୍ତି, ସୋସିଆଲ ମିଡ଼ିଆରେ ଟ୍ରୋଲ କରାହେଉଛି, ଆପଣମାନେ କରୁଛନ୍ତି, ତ ବାସ୍ତବରେ କ'ଣ ସମସ୍ୟା ଓଡ଼ିଶାରେ ରହିଛି ଯେଉଁ ସମସ୍ୟା ବିଜୁ ଜନତା ଦଳ ସରକାର କରିପାରୁନି, ଆପଣମାନେ ସରକାରକୁ ଆସିଲେ କରିବେ?
ଯେଉଁ କଥା ମଧ୍ୟ ମୁଁ ପ୍ରଥମରୁ କହୁଥିଲି, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ।
ହଁ
2019 ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ନିଜେ ଲେଖିଥିଲା 2019 ସୁଦ୍ଧା ସବୁ ଗୃହ ବାସଗୃହ ପକ୍କା ଘର ହବ, ହେଇନାହିଁ।
ହଁ, ହୁଁ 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 ଓକେ
ତେଣୁ ପ୍ରଶ୍ନ ସେଠି ଆସିବ। 2 ଲକ୍ଷ ନିଯୁକ୍ତିର ପ୍ରଶ୍ନ ଆସିଥିଲା, ନିଶ୍ଚିନ୍ତ ଆସିବ।
ଓକେ, ହୁଁ
ମେକ୍ ଇନ୍ ଓଡ଼ିଶାରେ ଯୋଉ ଯୋଉ ଇନଭେଷ୍ଟମେଣ୍ଟ କଥା କୁହାଯାଇଥିଲା, 2018 2022 4 ବର୍ଷ ପଳେଇଲା, କେତେ ସଂଖ୍ୟକ ଇନଭେଷ୍ଟମେଣ୍ଟ ଆସିଛି ତାର ପ୍ରଶ୍ନ ଆସିଛି।
ହୁଁ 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 ଆଜ୍ଞା,
ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଆସିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦରଦାମର ପ୍ରଶ୍ନ।
ହୁଁ ଓକେ ଓକେ।
ଦରଦାମ ନିୟନ୍ତ୍ରଣ କରିପାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ମୋଦି ସରକାର।
ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ସବୁ ପ୍ରଶ୍ନର ଉତ୍ତର ଆପଣ ଦେବାକୁ ବାଧ୍ୟ ଏଇଥିପାଇଁ ଯେ ରାଜ୍ୟ ସରକାର ଆପଣଙ୍କୁ ଭୋଟ ଦେଇଛନ୍ତି, ଏ କଥାକୁ ରାଜ୍ୟବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ସରକାରରେ ଅଛନ୍ତି, ଆପଣ ଉତ୍ତରଦାୟୀ ହେବା ଦରକାର। ଯେହେତୁ ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରୁଛନ୍ତି ବା ପ୍ରତିକ୍ରିୟା ରଖନ୍ତୁ, ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଯେଉଁ ଯେଉଁ ସମସ୍ୟା ଗ୍ରାଉଣ୍ଡ ଜିରୋରୁ ଆଣୁଛି, ସେ ସମସ୍ୟା ସବୁ ସାଧାରଣ ଜନତାଙ୍କ ସମସ୍ୟା ନା ନାହିଁ? ଯଦି ବାସ୍ତବରେ ସମସ୍ୟା, ତାହେଲେ ୟାକୁ ଦୂରୀଭୂତ କରିବାକୁ ଆଉ କେତେ ସମୟ ଲାଗିବ? କାହାର ସହଯୋଗ ଦରକାର? ଭାରତୀୟ ଜନତା ପାର୍ଟିର କିଛି ସହଯୋଗ ଆବଶ୍ୟକ ନାହିଁ? କେନ୍ଦ୍ର ସରକାରଙ୍କର କିଛି ସାହାଯ୍ୟ ଆବଶ୍ୟକ ନାହିଁ କି? ଯଦି କେନ୍ଦ୍ର ସରକାରଙ୍କର ସାହାଯ୍ୟ ଆବଶ୍ୟକ ଅଛି, ସେ ଦେଉଛନ୍ତି ନା ନାହିଁ? ଯଦି ନ ଦେଉଛନ୍ତି, ଆପଣ କିଭଳି ଭାବରେ ତାଙ୍କ ଉପରେ ଚାପ ପକାଉଛନ୍ତି? ନା ବାସ୍ତବରେ ଖାଲି ଆପଣ କେନ୍ଦ୍ରକୁ ଦାୟୀ କରୁଛନ୍ତି ଆଉ କେନ୍ଦ୍ର ସରକାର ଦାୟିତ୍ୱ ଥିବା ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦାୟୀ କରୁଛି? ଲୋକ ତା ଭିତରେ ଚାହୁଁଛନ୍ତି ଟିକେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ। ଲୋକଙ୍କର ତିନୋଟି ଜିନିଷ ନିହାତି ଆବଶ୍ୟକ: ବସ୍ତ୍ର, ଖାଦ୍ୟ, ବାସଗୃହ ଏବଂ ନିଯୁକ୍ତି।
ଦେଖନ୍ତୁ, ଯାହା ପ୍ରଥମେ ଆପଣ କହୁଥିଲେ, ବିଜେପି ବନ୍ଧୁ ଯେତେବେଳେ କହିଲେ କୃଷି କଥା, କୃଷିରେ ବର୍ତ୍ତମାନ ଧାନ ଉତ୍ପାଦନରେ,
ଆଜ୍ଞା, ହୁଁ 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 ସେଥିପାଇଁ ରାଜ୍ୟ ସରକାର ଦାୟୀ, ସେ ବିଜେପି।
ହଁ, ସେ ସେଥିପାଇଁ କ'ଣ ପାଇଁ ଦାୟୀ ମୁଁ ତାହା ମଧ୍ୟ କହିଦେଉଛି ଯେ ଆମେ କୃଷିରେ ଯେହେତୁ ଆମେ ଭଲ କାର୍ଯ୍ୟ କରୁଛୁ, କେନ୍ଦ୍ର ସରକାର 6 ଥର କୃଷି କର୍ମଣ ପୁରସ୍କାର ଓଡ଼ିଶାକୁ ଦେଇଛନ୍ତି।
ଆଜ୍ଞା, ହଁ, ସେ ତାର ଉତ୍ତର, ହଁ କୁହନ୍ତୁ ଟିକେ। ଆଜ୍ଞା, ହୁଁ ଆଜ୍ଞା,
ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ କେନ୍ଦ୍ରରେ ଥାଇକି।
ହୁଁ
ତ ଆପଣ ଏଠି କହୁଛନ୍ତି ଯେ କୃଷିର ଉନ୍ନତି ହେଉନି, କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଯେ ଓଡ଼ିଶା ସରକାର ଭଲ କରୁଛନ୍ତି କୃଷି କାର୍ଯ୍ୟ, ସେଥିପାଇଁ କୃଷି କର୍ମଣ ପୁରସ୍କାର 6 ଥର ଦେଇଛନ୍ତି।
ହୁଁ
ୟୁପିଏ ବେଳେ ବି ପାଇଥିଲୁ, ବର୍ତ୍ତମାନ ଏନଡିଏ ବେଳେ ମଧ୍ୟ ପାଇଛୁ। କିନ୍ତୁ କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଦାୟିତ୍ୱ ଠିକ ସମୟରେ ପ୍ରତି ରାଜ୍ୟକୁ ସାର ଯୋଗାଇବା, ତାହା ବାରମ୍ବାର ବିଫଳ ହେଉଛନ୍ତି କେନ୍ଦ୍ର ସରକାର ସାର ଯୋଗାଇବାରେ, ଯାହା ବର୍ତ୍ତମାନ ମଧ୍ୟ ଖରିଫ ବେଳେ ଓଡ଼ିଶା ତାର ସାମ୍ନା କରିଥିଲା ସେଇ କଠୋର ପରିସ୍ଥିତିର। ଆପଣ କହିଲେ କୋଇଲା ରୟାଲ୍ଟି କଥା, ରୟାଲ୍ଟି ଆଜି ପର୍ଯ୍ୟନ୍ତ ଆମେ କହୁଛୁ ସେ ରୟାଲ୍ଟି ରେଟ୍କୁ ରିଭାଇଜ କରାଯାଉ, କାହିଁକିନା ଓଡ଼ିଶାରୁ ଯେଉଁ 80% ମାଇନ୍ସ ଯାଉଛି ବିଦେଶକୁ, ତାର ସୁବିଧା ରାଜ୍ୟ ସରକାର ପାଇପାରୁନାହାନ୍ତି। କେନ୍ଦ୍ର ସରକାର ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଲେନି। ସ୍ୱାସ୍ଥ୍ୟ କଥା ଆପଣ କହିବା, ବିଏସ୍କେୱାଇ କାର୍ଡରେ କୋଉଭଳି ଭାବରେ ସାଧାରଣ ଲୋକ ଉପକୃତ ହେଉଛନ୍ତି ଆମେ ଦେଖୁଛେ।
ଆୟୁଷ୍ମାନ ଯୋଜନା ହେଇଥିଲେ ଭଲ ଉପକୃତ ହେଇଥାନ୍ତେ।
ତିନିଟା ଯଦି ସେ ତାହା ହିଁ ମୁଁ କହୁଛି, ତିନିଟା ମେଡ଼ିକାଲରୁ 11ଟା ମେଡ଼ିକାଲ କଲେଜରେ ଆମେ ପହଞ୍ଚିଲେଣି ଦେଖୁଛେ।
ଆଜ୍ଞା, ହଁ ହଁ,
ଯେଉଁ ବ୍ୟକ୍ତି ମାନେ ଯେଉଁ ଛାତ୍ର ଛାତ୍ରୀମାନେ ୟୁକ୍ରେନରେ ପଢ଼ୁଥିଲେ ଫେରିକି ଆସିଛନ୍ତି, କେନ୍ଦ୍ର ସରକାର 4 ଦିନ ପୂର୍ବରୁ ମନା କରିଦେଲେ ଯେ ଆପଣଙ୍କ ଭାଗ୍ୟ ଭବିଷ୍ୟତ ଯାହା ଆପଣ ବୁଝିବେ, ଆମେ ସେଥିପାଇଁ ଦାୟୀ ନୁହଁ।
ହୁଁ ଆଜ୍ଞା,
ଏହା ହେଉଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୟାନ।
ବୟାନ, ଆଜ୍ଞା,
ତ ସିଏ ନିଜେ ମଧ୍ୟ ନିର୍ମଳା ସୀତାରମଣ କହିଥିଲେ ପାର୍ଲାମେଣ୍ଟରେ ବଜେଟ୍ ବେଳେ ଯେ ଆମର ଆବଶ୍ୟକ ସଂଖ୍ୟ ନାହାନ୍ତି ଡାକ୍ତର, ଆମେ ଆଗାମୀ 2 ବର୍ଷ ଭିତରେ ପୂରଣ କରିବୁ। 2019 ବଜେଟ୍ ବେଳେ କହିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର କେତୋଟି ମେଡିକାଲ କଲେଜ କରିଛନ୍ତି, କୋଉ ଭଳିଆ ଡାକ୍ତର ଅଭାବ ପୂରଣ କରୁଛନ୍ତି, ତାହା ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ। ଆପଣ ରେଲୱେ କଥା ଯଦି ଦେଖିବେ, ଓଡ଼ିଶାରେ ଯେତିକି ରେଲୱେ ଡେନ୍ସିଟି ହେବା କଥା ନ୍ୟାସନାଲ ଆଭରେଜଠୁ କମ୍ ଅଛି।
ଆଜ୍ଞା,
ରେଲୱେ ମନ୍ତ୍ରୀ ତ କୌଣସି ରାଜ୍ୟ ସରକାର ପାଖରେ ନାହିଁ, ତାହା କେନ୍ଦ୍ର ସରକାରଙ୍କ ବିଭାଗ, ତାର ମଧ୍ୟ ବିଫଳ।
ନା, ଆଜ୍ଞା, ହୁଁ
ଆପଣ ଟେଲିଡେନ୍ସିଟି କଥା ଦେଖନ୍ତୁ, ସମାନ ପରିସ୍ଥିତି। ବ୍ୟାଙ୍କିଂ କଥା ଦେଖନ୍ତୁ, ବ୍ୟାଙ୍କରେ ସମାନ ପରିସ୍ଥିତି। ତ ଯୋଉଠି ଯାହା କହିଲେ ଡଲାରର ରେଟ୍ ଦେଖନ୍ତୁ ଆପଣ, ବର୍ତ୍ତମାନ ଗୋଟେ 84 ଟଙ୍କା ହେଲାଣି ଇଏର ଅର୍ଥନୀତିର ପରିସ୍ଥିତି। ଆପଣ ପଡ଼ୋଶୀ ରାଜ୍ୟ ଯଦି ଦେଖିବେ, ପଡ଼ୋଶୀ ଦେଶ ଶ୍ରୀଲଙ୍କା, ନେପାଳଠୁ ମଧ୍ୟ ଆମ ଟଙ୍କା ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି। ତା ଉପରେ ପଲିସି କିଏ ନେବା କଥା?
ଓକେ, ନିଶ୍ଚିତ।
ଯାହା ସହଯୋଗ କରିବା କଥା ଆମେ ମନା କରୁନୁ, ଯେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥ କଥା ଆସିବ।
ହଁ, ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଦରଦାମ ବୃଦ୍ଧିର। ଏ ପ୍ରସଙ୍ଗରେ ଆପଣ ଦାୟିତ୍ୱବାନ ହେବା ଆବଶ୍ୟକ ନା ନାହିଁ? ଏଇଥିପାଇଁ ଯେତେବେଳେ ଆପଣ ଲୋକଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଦେଉଛନ୍ତି, ଲୋକଙ୍କୁ ଅଭାବରେ ଥିଲାବେଳେ ଟଙ୍କିକିଆ ଚାଉଳ ଯୋଗାଇଛନ୍ତି, ଖାଲି ଲୋକଟି ଭାତ କରିକି ଚଳିବନି, ସେଥିରେ ଆଳୁଟିଏ ଦରକାର, ବାଇଗଣଟିଏ ଦରକାର ବା ତେଲଟିଏ ଦରକାର। ଏ ଦରଦାମ ପାଇଁ ଆପଣ ଦାୟିତ୍ୱବାନ ହେବେ ନା ନାହିଁ?
ଦେଖନ୍ତୁ, ଦରଦାମ କଥା ଯାହା ପୂର୍ବରୁ କଂଗ୍ରେସ ବନ୍ଧୁ ମଧ୍ୟ କହୁଥିଲେ, ଡିଜେଲ ରେଟ୍ ପେଟ୍ରୋଲ ଅପେକ୍ଷା ଡିଜେଲ ଅଧିକ ଆବଶ୍ୟକ, ଡିଜେଲ ରେଟ୍ଟା କମିବାର।
ଆଜ୍ଞା, ହୁଁ ହୁଁ ହୁଁ
କାହିଁକି ନା ଆମର ଟ୍ରାକ୍ଟରଠୁ ଆରମ୍ଭ କରିକି ଡିଜେଲ ପମ୍ପଠୁ ଆରମ୍ଭ କରି ଟ୍ରକ୍ ସବୁ ଡିଜେଲ ଉପରେ ବେଶୀ ଡିପେଣ୍ଡାନ୍ସ।
ହୁଁ ହୁଁ ହୁଁ
ଆମର ଡିପେଣ୍ଡାନ୍ସଟା ଯେଉଁ ପବ୍ଲିକ ଗୁଡ୍ସର ପେଟ୍ରୋଲ ଅପେକ୍ଷା ଡିଜେଲ ଉପରେ ବେଶୀ।
ହୁଁ ହୁଁ
ଯେତେବେଳେ ତା ରେଟ୍ଟା କମୁନି, ନିଶ୍ଚିତ ଭାବରେ ଅନ୍ୟ ସମସ୍ତ ସାମଗ୍ରୀର ରେଟ୍ ମଧ୍ୟ ବଢ଼ିବା ପାଇଁ ବାଧ୍ୟ ହେଉଛି।
ହୁଁ ସାମଗ୍ରୀର ରେଟ୍ ବଢ଼ୁଛି। ଆଚ୍ଛା,
ଡଲାର ବର୍ତ୍ତମାନ ଅଶୋଧିତ ପେଟ୍ରୋଲର ଦାମ କେତେ ଥିଲା, ବର୍ତ୍ତମାନ କେତେ ହେଲାଣି ଆମେ ସମସ୍ତେ ଜାଣିଛୁ।
ସମସ୍ତେ ଜାଣିଛନ୍ତି, କିନ୍ତୁ ତା ପାଇଁ କେହି ଦାୟୀ ହେବାକୁ ପ୍ରସ୍ତୁତ ନୁହନ୍ତି।
ତ ସେଥିପାଇଁ ନିଶ୍ଚିତ ଭାବରେ ନା, ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟ୍ରି ତ କୌଣସି ରାଜ୍ୟ ସରକାର ପାଖରେ, କୌଣସି ରାଜ୍ୟ ସରକାର ପାଖରେ ନାହିଁ, ନା ବିଜେପି ଶାସିତ ରାଜ୍ୟ ସରକାର ପାଖରେ ଅଛି, ନା କଂଗ୍ରେସ ଶାସିତ ରାଜ୍ୟ ସରକାର ପାଖରେ ଅଛି, ନା ଅଣ କଂଗ୍ରେସ ଶାସିତ ରାଜ୍ୟ ସରକାର ପାଖରେ ଅଛି।
ଆଜ୍ଞା, ହଁ, ହୁଁ ହୁଁ
ତ ଏ ସବୁକୁ ସବୁ ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଯେତେବେଳେ ଆସନ୍ତାକାଲି ସେମାନଙ୍କର ଯେଉଁ ଚିନ୍ତନ ଶିବିର ହେଉଛି, ତା ସେମାନଙ୍କର କାମ ଯେ କୋଉଭଳି ସେମାନଙ୍କର କର୍ମୀଙ୍କୁ ସେମାନେ କହିବେ ସେସବୁ ପ୍ରଶ୍ନର।
ସେମାନଙ୍କର ବ୍ୟକ୍ତି ସେମାନେ କରିବେ। ଓକେ ଓକେ, ମୋର ପାଖରେ ସମୟ ବହୁତ କମ୍ ଅଛି। ଶେଷ କମେଣ୍ଟସ୍ ମୁଁ ଆପଣଙ୍କଠୁ ନେବାକୁ ଚାହୁଁଛି ଯେ ସାଧାରଣ ଜନତାଙ୍କ ପାଖରେ ଯେତେବେଳେ ଆପଣ ପହଞ୍ଚିବେ, ଗୋଟିଏ ମାସ ଧରି ପଦଯାତ୍ରା କରିବେ, କେଉଁ କେଉଁ ଆଭିମୁଖ୍ୟ ଆପଣ ରଖିବେ, କ'ଣ କ'ଣ ଦାବି ରଖିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ପ୍ରଶ୍ନର ଉତ୍ତର କିଭଳି ଭାବରେ ଆପଣ ରଖିବେ, ଆପଣଙ୍କ ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଯେଉଁ କର୍ମୀମାନେ ଅଛନ୍ତି?
ସାଧାରଣ ଜନତାଙ୍କ ସହିତ ବିଜୁ ଜନତା ଦଳର କର୍ମୀମାନଙ୍କର ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥାଏ।
ହୁଁ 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 ହୁଁ
ସାଧାରଣ ଜନତା ସେମାନଙ୍କ ମନରେ ଯାହା ପ୍ରଶ୍ନ ଅଛି ସେମାନେ ପଚାରିଥାନ୍ତି, ଯାହା ଆଶଙ୍କା ଅଛି ପଚାରିଥାନ୍ତି, ତାହାକୁ କିପରି ଭାବରେ ସଲ୍ଭ କରାଯାଇପାରିବ, ସେ ସମସ୍ତ କାର୍ଯ୍ୟକ୍ରମର ନିରାକରଣ କରାଯାଇପାରିବ, ସେଥିପାଇଁ କର୍ମୀମାନେ ତତ୍ପର ହେଇକି ରହିଛନ୍ତି।
ହୁଁ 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 ହୁଁ
ସେହି ଆଭିମୁଖ୍ୟ ନେଇକି ମଧ୍ୟ 2 ଦିନର ଟ୍ରେନିଂ କ୍ୟାମ୍ପ କରାଯାଉଛି, ଯାହା ମାନ୍ୟବର ସାଧାରଣ ସମ୍ପାଦକ ମଧ୍ୟ ପ୍ରଣବ ପ୍ରକାଶ ଦାସ ଆପଣଙ୍କୁ କହିଛନ୍ତି ଗଲା କାଲି।
ଆଜ୍ଞା, କହିଛନ୍ତି ଆଜ୍ଞା, ନିଶ୍ଚିତ। ହଁ, ଆପଣ ଦାୟିତ୍ୱବାନ ହେବେ, ଯେତିକି ଦାୟିତ୍ୱବାନ ଥିଲେ ୟାପରେ 2024 ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ବହୁତ ଦାୟିତ୍ୱବାନ ହେବା ଆବଶ୍ୟକ।
ତେଣୁ ସେଇ ଆଭିମୁଖ୍ୟ ନେଇକି ଯାଇଛୁ। ସାଧାରଣ ଲୋକଙ୍କ ସହିତ ନିଶ୍ଚିତ ଭାବରେ ସବୁବେଳେ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି ଏକ ରାଜନୈତିକ ଦଳର।
ଠିକ୍। ଲକ୍ଷ୍ମଣ ପଣ୍ଡା ଶେଷ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ଶେଷ କଥା, ଯୋଉ ସାର ଅଭାବ କଥା କହିଲେ, ଉତ୍ତରଟା ଦେଇଦେଇକି ମୁଁ ଶେଷ କରିବି।
ଆଜ୍ଞା ଆଜ୍ଞା, ନା ଆଉ ଉତ୍ତର ଆଉ ପ୍ରଶ୍ନ ଦେବେ।
ସାର, ହଁ, ବାସ୍ ବାସ୍, ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି।
ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି। ଆଜ୍ଞା କୁହନ୍ତୁ। ହଁ,
କର୍ମୀମାନଙ୍କୁ ନିଶ୍ଚିତ ଭାବେ ସେ ପ୍ରଶିକ୍ଷଣ ଦେବେ।
ଖାଲି କର୍ମୀ କଥା ନୁହଁ, ସାଧାରଣ ଭୋଟରଙ୍କ କତିରେ ପହଞ୍ଚିବା ଦରକାର। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ହଁ, ଆପଣଙ୍କର ଯେତିକି ଆବଶ୍ୟକ ଶୁଣନ୍ତୁ, ରାଜ୍ୟ ପାଇଁ ଯେତିକି ଆବଶ୍ୟକ କେନ୍ଦ୍ର ସରକାରର।
ସାଧାରଣ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ଯେହେତୁ ହବ ନାହିଁ ଏଇଥର, ପରବର୍ତ୍ତୀ ସମୟରେ ବୋଧେ ହେଇପାରେ। ଏଇଥର ସେ କେତୋଟି ବୁଥକୁ ଦେଖିବେ ଏବଂ ସାଧାରଣ କର୍ମୀମାନଙ୍କୁ କେବଳ ମାନେ ପ୍ରଶିକ୍ଷଣ ଦେଇକି ଯିବେ, ଏ ଉଦ୍ଦେଶ୍ୟରେ କରାଯାଇଛି।
ଆଜ୍ଞା, ହୁଁ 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 ହୁଁ
ଥାର୍ଡ କଥା, ବିଜୁ ଜନତା ଦଳ ଯୋଉ କହୁଛି ସାରର ଅଭାବ ହେଇଗଲା, ସେ କଥାଟା କ୍ଲାରିଫାଇ ମୁଁ କହୁଛି।
ଆଜ୍ଞା କୁହନ୍ତୁ। ହଁ, ନିଶ୍ଚିତ କୁହନ୍ତୁ।
ସାର ମାର୍କଫେଡ, ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟର ମାର୍କଫେଡ ଇଣ୍ଡେନ୍ସ ଦେବା କଥା ଏପ୍ରିଲ ମାସ ସୁଦ୍ଧା, ମେ ଯାଇକି ଜୁନ ଯାଇକି ଜୁଲାଇ ସୁଦ୍ଧା ଇଣ୍ଡେନ୍ସ ଦେଇପାରୁନି ମାର୍କଫେଡ ଷ୍ଟେଟ ଗଭର୍ଣ୍ଣମେଣ୍ଟର, ଯୋଉ କାରଣରୁ ସାର କମ୍ପାନୀ ଠିକ ସମୟରେ ଏଠିକି ସାର ପହଞ୍ଚେଇ ପାରୁନି।
ହଁ ହଁ ହୁଁ ଆଜ୍ଞା ହୁଁ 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 ବଢ଼ିଛି ରାଜ୍ୟ
ସାରର ଅଭାବ ନାହିଁ ଦେଶରେ, ସାର ପ୍ରଡକ୍ସନ ଦ୍ୱିଗୁଣା ବଢିଛି, କିନ୍ତୁ ଏମାନେ ମିଛ କହୁଛନ୍ତି
ଏଟା ସାରା ଆପଣ
ସରକାର।
ଏବଂ ଲୋକଙ୍କୁ ଭୁଲଭୁଲିଆ କରୁଛନ୍ତି।
ବିଦେଶରୁ ମଗାଉଛନ୍ତି,
ଓକେ
ସାର ଯଥେଷ୍ଟ ମାତ୍ରାରେ ଯୋଉଟା ଆବଶ୍ୟକ ବିଦେଶରୁ ମଗା ହବ, ଯୋଉଟା ଆବଶ୍ୟକ ମଗା ହବ, ଯୋଉଟା ବିଦେଶରୁ ମଗା ହବା କଥା ଆବଶ୍ୟକ, ଆଉ ଯୋଉଟା ଭାରତରେ ପ୍ରଡକ୍ସନ ହଉଛି।
ସାରା ଆପଣ ବିଦେଶରୁ ମଗାଉଛନ୍ତି, ଦେଶରେ ନାହିଁ। ଆପଣ କହୁଛନ୍ତି ଦେଶରେ ଦୁଇଗୁଣ ହେଲା, ମଗା ହଉଛି ବିଦେଶରୁ। ଇଏ କେଉଁ ଭଳିଆ ଦୋମୁହାଁ କଥା ଭାରତୀୟ ଜନତା ପାର୍ଟିର? ନା, ଏପରି ମିଛ କୁହନ୍ତୁନି, ମିଛ କୁହନ୍ତୁନି, ମିଛ କୁହନ୍ତୁନି, ମିଛ କୁହନ୍ତୁନି, ମିଛ କୁହନ୍ତୁନି, ନା ନାଇଁ, ମିଛ କୁହନ୍ତୁନି।
ବିଜୁ ଜନତା ଦଳ ଏବେ ମିଛ କହିବାକୁ ବୁଲିବ, ଗାଁ ଗାଁରେ ମିଛ କହିବ ଯେ କେନ୍ଦ୍ର ଦେଉନି ସାର, ଏ ମାର୍କଫେଡ ଶୋଇଛି।
ଆପଣ ସାର ଆପଣ ବିଦେଶରୁ ଆମଦାନୀ କରୁଛନ୍ତି, ଆପଣ ବିଫଳ, ଆପଣ ବିଫଳ ବା ବିଫଳ ବୋଲି ମାନନ୍ତୁ, ବିଫଳ ମାନନ୍ତୁ,
ମାର୍କଫେଡ ପ୍ରତିବର୍ଷ 4 ବର୍ଷ ହେଲାଣି ମାର୍କଫେଡ ମିଛ କହୁଛି। ଏମାନେ ଶୁଦ୍ଧ ମିଛ, କଞ୍ଚା
ଆଜ୍ଞା,
ବିଫଳ ସେ ମାନନ୍ତୁ, ମିଛ
ମିଛ ଲୋକଙ୍କ ଆଗରେ କହୁଛନ୍ତି।
okay okay
କୁହନ୍ତୁନି ଲକ୍ଷ୍ମଣ ଭାଇନା,
ଅଯଥା ବେଲଜ୍ଜା ଦଳ
okay okay okay
ରାଗନ୍ତୁନି, ଆପଣ
ମିଛ କହି କହି ବୁଲୁଛି।
okay ଶ୍ରୀଯୁକ୍ତ
ମିଛ
ଏବେ ମଧ୍ୟ ଜନସମ୍ପର୍କ
ଲକ୍ଷ୍ମଣ ପଣ୍ଡା, ଓକେ
କୁହନ୍ତୁନି,
ଯାତ୍ରା ମିଛ ଯାତ୍ରା, ମିଛ କହି କହି ବୁଲିବ ଅଯଥା।
ଓକେ ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ରାଜ୍ୟ ସରକାର ଆପଣଙ୍କର କେନ୍ଦ୍ରର ଯେଉଁ ସୁବିଧା ସୁଯୋଗ ଦଉଛନ୍ତି ତାକୁ ମ୍ୟାନେଜମେଣ୍ଟ କରିବାରେ ବିଫଳ ହେଉଛନ୍ତି କି?
ବହୁତ ମାତ୍ରାରେ 1000 କୋଟି ଟଙ୍କା ପିଏମ ଆବାସ ଯୋଜନାରେ ହେଇଛି ନା ନାଇଁ ଘୋଟାଲା, କେନ୍ଦ୍ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛି।
ଓକେ ଓକେ, ହଁ, ତାର
ସେ କଥା ବିଜୁ ଜନତା ଦଳ ଉତ୍ତର ଦଉନି,
ପ୍ରଶ୍ନ ସାଧାରଣ ଜନତା।
ପୋର୍ଟାଲ ବନ୍ଦ,
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆଜ୍ଞା,
ଚୁପ୍ ରହୁଛି।
ଆବାସର ପୋର୍ଟାଲ ବନ୍ଦ କରିଛନ୍ତି ଏମାନେ,
1000 କୋଟି ଟଙ୍କା ଘୋପଲା କରିଛନ୍ତି ଏମାନେ,
ଓକେ
ଆବାସ ଯୋଜନାର ପୋର୍ଟାଲ ବନ୍ଦ
ଲୋକଙ୍କର, ଗରିବ ଲୋକଙ୍କର
ଓକେ ଓକେ,
କରିଦେଇଛନ୍ତି।
ଘୋଟାଲା କରିଛନ୍ତି।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଆବାସ ପୋର୍ଟାଲ ବନ୍ଦ କରାହେଇଛି। ଏମାନେ ଘୋଟାଲା କଲେ ପୋର୍ଟାଲ ଖୋଲା ରହିବ?
ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା।
ଏମାନେ 1000 କୋଟି ଘୋଟାଲା
ପୋର୍ଟାଲ ବନ୍ଦ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଓକେ, ସମୟକୁ ଅପେକ୍ଷା କରିବା।
କରିଛନ୍ତି, ଖାଇ ଯାଇଛନ୍ତି, ଗରିବ ଲୋକଙ୍କର ଟଙ୍କା ଏମାନେ ଖାଇଛନ୍ତି।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଶେଷ ପ୍ରତିକ୍ରିୟା। ବିଜୁ ଜନତା ଦଳ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଶ୍ରୀଯୁକ୍ତ ସାହୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଖପାତ୍ର ସମସ୍ତେ ତାଙ୍କର ଆଭିମୁଖ୍ୟ ଯାହା, ରାଜନୈତିକ ନେତାଙ୍କର ଆଭିମୁଖ୍ୟ ସେୟା ବା ତାଙ୍କ ସୁପ୍ରିମୋଙ୍କ ଆଭିମୁଖ୍ୟ ସେୟା। ବାସ୍ତବରେ ଆସନ୍ତା କାଲିଠୁ ହୁଏତ ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ତାଙ୍କର ଯେଉଁ ଫସଲ କରିବା ପାଇଁ ପ୍ରସ୍ତୁତ ଆଗରୁ ଥିଲେ ମଧ୍ୟ କାଲିଠୁ ବିହନ ପକାଇ ସାରିଲେଣି। ଅମଳ କ'ଣ ହେବ ତା ତ ସମୟ କହିବ। ବାସ୍ତବରେ ସାଧାରଣ ଜନତାଙ୍କ ପାଇଁ ବିଜୁ ଜନତା ଦଳ ଦାୟିତ୍ୱବାନ ହେବ, ଭାରତୀୟ ଜନତା ପାର୍ଟି ଦାୟିତ୍ୱବାନ ହେବ, ଜାତୀୟ କଂଗ୍ରେସର ପଦଯାତ୍ରାରେ କ'ଣ ଭୂମିକା ରହିବ ଏବଂ ସାଧାରଣ ଜନତା କେଉଁ କଥାକୁ ନେଇ ସଂକ୍ଷେପରେ ଉତ୍ତର ରଖିବେ, ସାଧାରଣ ଜନତା ତାଙ୍କୁ ଭୋଟ ଦେବେ ଜାତୀୟ କଂଗ୍ରେସକୁ?
ଦେଖନ୍ତୁ, ଯେଉଁ ସରକାର ମାନେ ଅଛନ୍ତି କେନ୍ଦ୍ରରେ ଏବଂ ରାଜ୍ୟରେ, ଉଭୟ ସରକାରଙ୍କ ଉପରେ ଲୋକମାନଙ୍କର ପ୍ରଶ୍ନ ଅଛି।
ହୁଁ ହୁଁ
ଯଦି ଲୋକଙ୍କର ଅଭାବ ଅସୁବିଧା, ସେମାନଙ୍କର ମୌଳିକ ସମସ୍ୟାର ସମାଧାନ କରିପାରୁନାହାନ୍ତି ଉଭୟ ସରକାର, ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ।
ହୁଁ ହୁଁ ହୁଁ
କଂଗ୍ରେସ ଯେତେବେଳେ ପଦଯାତ୍ରା ନେଇଯିବ, ସମସ୍ତଙ୍କୁ ଦରଦାମ ବୃଦ୍ଧିର କଥା ଉଠିବ, ସେ ଯେଉଁ କହିଥିଲେ କି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, ଚାକିରିର ନିଯୁକ୍ତିର କଥା ଆସିବ, ନିଶ୍ଚିତ ସମସ୍ତ ପ୍ରସଙ୍ଗ, ଯୁବକମାନଙ୍କର ସମସ୍ୟା କ'ଣ ଅଛି, ଛାତ୍ରମାନଙ୍କର ସମସ୍ୟା କ'ଣ ଅଛି, ମହିଳାମାନଙ୍କର ଶୋଷଣର ଶିକାର ହେଉଛନ୍ତି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହୁଁ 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 ଓକେ, ହୁଁ ହୁଁ ଓକେ
ତେଣୁ ସବୁ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତା ଲଢ଼େଇ କରିବ ଏବଂ ରାଜନୈତିକ ପ୍ରକ୍ରିୟାରେ ଉଭୟ ଦଳ, ଯେଉଁ ବିଜେପି ହଉ ବା ବିଜେଡି ହଉ, ସେମାନଙ୍କୁ ନେଇକି ଚାଲିବ।
ଓକେ ଓକେ, ବହୁତ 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 ଧନ୍ୟବାଦ।
ତେଣୁ ଉଭୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଲଢ଼େଇ କରିବ।
ନଳିନୀକାନ୍ତ ମହାନ୍ତି କଂଗ୍ରେସ, ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ପଣ୍ଡା ମୁଖପାତ୍ର ଏବଂ ବିଜୁ ଜନତା ଦଳ ଓମ୍ ପ୍ରକାଶ ସାହୁ ସମସ୍ତଙ୍କର ମୂଲ୍ୟବାନ ମତ ଦେଲେ। ରାଜନୈତିକ କ୍ଷେତ୍ରରେ ନିଶ୍ଚିତ ଭାବରେ ସମସ୍ତେ ଦାୟିତ୍ୱବାନ ହେବେ, କିନ୍ତୁ ସାଧାରଣ ଜନତା କାହାକୁ କେତେ ଗ୍ରହଣ କରିବେ ତାହା ତ ସମୟ କହିବ। କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ଆସନ୍ତାକାଲିଠୁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ଏ ଶକ୍ତି ପ୍ରଦର୍ଶନ ନ ହେଉ, ସାଧାରଣ ଜନତାଙ୍କର ସୁବିଧା ସୁଯୋଗ ପାଇଁ ସମସ୍ତେ ଦାୟିତ୍ୱବାନ ହେଉ, କେନ୍ଦ୍ର ସରକାର ଦାୟିତ୍ୱବାନ ହୁଅନ୍ତୁ, ରାଜ୍ୟ ସରକାର ଦାୟିତ୍ୱବାନ ହୁଅନ୍ତୁ ଏବଂ ଜାତୀୟ କଂଗ୍ରେସ ଯେଉଁ ବିରୋଧୀ ଭାବରେ ଅଛି ସିଏ ମଧ୍ୟ ଦାୟିତ୍ୱବାନ ହେଉ। ସାଧାରଣ ଜନତା ଓଡ଼ିଶାବାସୀ କିଭଳି ଭାବରେ 4.5 କୋଟି ଓଡ଼ିଆ ଖୁସିରେ ଜୀବନଯାପନ କରନ୍ତୁ, ସବୁ ରାଜନୈତିକ ଦଳ ସବୁ ରାଜନୈତିକ ନେତାଙ୍କର ଆଭିମୁଖ୍ୟ ହେଉ। ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହେଉଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।